ଦର୍ଶକ ବନ୍ଧୁ ନମସ୍କାର। ମା ସବୁବେଳେ ବନ୍ଦନୀୟ ଆଉ ପୂଜନୀୟ। ଯଦି ଆମେ ଝିଅ ପୁଅଙ୍କ କଥା କହିବା, ତାହେଲେ ଯଦି ପୁଅ ମାନ ହୁଏ, ଝିଅ ହେଉଛି ସମ୍ମାନ। ପୁଅ ଯଦି ସଂସ୍କାର ହୁଏ, ଝିଅ ହେଉଛି ସଂସ୍କୃତି। ଆଉ ପୁଅ ଯଦି ବଂଶ ହୁଏ, ଝିଅ ହେଉଛି ଅଂଶ। ଏ କଥା କହିବାର ମାନେ ଏଇଆ ଯେ ଗୋଟେ ପୁଅ ଯେଉଁଠି ଜନ୍ମ ହୁଏ, ସେଇଠି ହିଁ ତା ଚିତା ଜଳେ। କିନ୍ତୁ ସେଇ ଝିଅଟି ଯେଉଁଠି ଜନ୍ମ ହୁଏ, କିନ୍ତୁ ନିର୍ଦ୍ଦିଷ୍ଟ ବୟସ ପରେ ସେ ପୁଣି ଚାଲିଯାଏ ଆଉ ଏକ ବଂଶକୁ, ଯେଉଁଠି ସେ ତାର ଗୋଟେ ଅଂଶ ବିସ୍ତାର କରେ। ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ ଯଦି ଝିଅ ପୁଅ ଭିତରେ ଫରକ ଦେଖୁଛେ, ସେତେବେଳେ ଆମେ ଭୁଲ କରି ବସୁଛେ। ଏଇଭଳି ସ୍ଥିତିରେ ଆମ ସରକାର ହୁଅନ୍ତୁ କିମ୍ବା ଆମ ପରିବେଶ ହଉ କି ଆମ ସମାଜ ହଉ, ଆମେ ପାଳନ କରି ଆସୁଛୁ ବିଶ୍ୱ ମହିଳା ଦିବସ। ମା ସବୁବେଳେ ପୂଜନୀୟ, ବନ୍ଦନୀୟ ରହିଆସିଛି ପୂଜ୍ୟ ପୂଜାର ପରମ୍ପରା ଭିତରେ। ତ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଆଇନର ଛାତ୍ରୀ ବିଜୟୀ ପ୍ରିୟଦର୍ଶିନୀ। ଆମେ ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର।
ମ୍ୟାଡାମ, ଆପଣ ଆଇନର ଛାତ୍ରୀ।
ଆଜ୍ଞା।
ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ଆଇନ ରହିଛି। କେତେ ଦୂର ଯଥାର୍ଥ ବର୍ତ୍ତମାନ ବିଶ୍ୱ ମହିଳା ଦିବସ ପାଳନର ମହିଳାଙ୍କ ପାଇଁ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ମହିଳା ପୁରୁଷ ସମାନ କେବେ ବି ନୁହେଁ। ମାନେ ବିଗତ ଆପଣ ରାମାୟଣ ଯୋଉ ସମୟରୁ କୁହନ୍ତୁ କି ଏବେକାର ଆଧୁନିକ ସଭ୍ୟତାକୁ ବି ଉଦାହରଣ ଦିଅନ୍ତୁ, ପୁରୁଷର ଗୋଟେ ସମାଜରେ ଅଲଗା ସ୍ଥିତି ରହିଛି ଆଉ ମହିଳାର ଗୋଟେ ଅଲଗା ସ୍ଥିତି ରହିଛି। ଆପଣ ଯାହା କୁହନ୍ତି ପ୍ରାୟୋରିଟି ବେସିସ୍, ଆମେ ଅଗ୍ରାଧିକାର ଯୋଉ ଦଉ, ମହିଳାଙ୍କୁ ବେଶୀ ମର୍ଯ୍ୟାଦା ଦିଆଯାଇଛି। ଆମର ରାମଙ୍କୁ, ଆମେ ସବୁବେଳେ ରାମ ରାଜ୍ୟକୁ ଫଲୋ କରୁଛେ ନା।
ଆମର ପୁରାଣ ଯାହା ଆମକୁ ତଥ୍ୟ ଦେଉଛି ବା ଆମକୁ ଯାହା ବୁଝାଯାଇଛି, ଆମକୁ ଯାହା କୁହାଯାଇଛି, ରାମାୟଣରେ ମା ସୀତାଙ୍କୁ ଯୋଉ ଭଳି ପ୍ରାଧାନ୍ୟ ଦିଆଯାଇଥିଲା, ଯଦି ଆମେ ଆସିବା ଆପଣଙ୍କର ଦ୍ୱାପର ଯୁଗକୁ, ମା ଯଶୋଦାଙ୍କୁ ହୁଅନ୍ତୁ କୁ ମଧ୍ୟ ମା ଦେବକୀଙ୍କୁ ହୁଅନ୍ତୁ, ସେଠି ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କୁହାଯାଉଛି ନାରୀଟି ସବୁବେଳେ ଅବହେଳିତ ହେଇ ଆସିଛି। ସେଥିପାଇଁ ହୁଏତ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ତାର କିଛି ନା କିଛି ଗୋଟେ ଥିମ୍ ରଖାଯାଉଛି। ଚଳିତ ବର୍ଷରେ ଯେମିତି ଥିମ୍ ରହିଛି ଓମେନ୍ ଏମ୍ପାୱାର, ମିନ୍ସ ଆମେ ସରକାର ଦେଖୁଛନ୍ତି କିମ୍ବା ବିଶ୍ୱ ଦେଖୁଛି, ଏବେ ବି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି।
ନାଇଁ, ଯୋଜନା ଆପଣ ଯୋଉ କହୁଛନ୍ତି ସରକାର, ସେଇଟା କେତେ କେତେ ଜାଗାରେ ଅବହେଳିତ, କିନ୍ତୁ ପ୍ରାୟତଃ ଦେଖିବାକୁ ଗଲେ ଏକବିଂଶ ଶତାବ୍ଦୀକୁ ଆମେ ପାଦ ଦେଲା ପରେ ଜଣା ପଡୁଛି ମହିଳା ବହୁତ ଆଗେଇଲେଣି। ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଆମ ରାଷ୍ଟ୍ରପତି। ଆମେ ଯେହେତୁ ଏତେ ବଡ ଦେଶର ଏତେ ବଡ ଜନସଂଖ୍ୟାରେ ବି ଆମେ ଜଣେ ମହିଳାଙ୍କୁ ଅଗ୍ରାଧିକାର ଦଉଛୁ ରାଷ୍ଟ୍ରପତି ହିସାବରେ।
ଠିକ ସେଇଭଳି ଆମେ ଯଦି ଦେଖିବା ତ ସାହିତ୍ୟ କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି ଅଗ୍ରାଧିକାର। ତ ଏବେ ବି ଆପଣ ଦେଖିଥିବେ, ଆମର ଯେ ପଡୋଶୀ ରାଜ୍ୟ ରହୁଛି ପଶ୍ଚିମବଙ୍ଗ, ତାର ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ଏବେ ନିକଟରେ ଦିଲ୍ଲୀ ଭଳି ଜାଗାର ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ତ ୟା ଭିତରେ କାହିଁକି ଆମ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହଉଛି ମହିଳା ଦୁର୍ବଳ ଏବଂ ଅବହେଳିତ ବୋଲି?
ଆମେ ସେଟା ଦୁର୍ବଳ ଅବହେଳିତ ନ କହିକି ସେଇଟା ଦେଖନ୍ତୁ, ଗୋଟେ ଆପଣ ଜାଣିଥିବେ ସଂସ୍କୃତରେ ଅଛି ଆପଣଙ୍କର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ସେଟା ଅଗ୍ରାଧିକାର ଦେଇକି ଆମେ ତାକୁ କେମିତି ସେମାନେ ମୁଖ୍ୟ ସ୍ରୋତକୁ ଆସିପାରେ ମହିଳାମାନେ, ମୁଁ ଭାବୁଛି, ମୋ ମାନେ ଇନ ମାଇ ଓପିନିଅନ।
ହଁ ହଁ ଆପଣ ଯେହେତୁ ଜଣେ ଆଇନର ଛାତ୍ରୀ, ଆଇନର ଦୃଷ୍ଟିକୋଣ ଏବଂ ଆପଣ ଯେତେ ଦିନ ହେଲାଣି ସମାଜକୁ ଜାଣିଲେଣି, ଆପଣ ଯେତେବେଳେ ଭୋଟ ଦେବାର ଅଧିକାର ପାଇଛନ୍ତି, ତେଣୁକରି ଆପଣ ନିଜର ମତ ରଖିବାର ମଧ୍ୟ ଅଧିକାର ପାଇଛନ୍ତି। କିନ୍ତୁ ସାମାଜିକ ସ୍ଥିତିରେ ଦେଖିବାକୁ ମିଳୁଛି ଜଣେ ମହିଳା ତାଙ୍କର ମତ ସଠିକ ଭାବରେ ଉପସ୍ଥାପନ କରିପାରୁନାହାନ୍ତି। ଆଜିର ଶିଶୁ କାଲିର ନାଗରିକ, ସେ ଝିଅ ହଉ କି ପୁଅ ହଉ। ଗୋଟେ ଝିଅ ଜନ୍ମ ହେଲା ତ ପରିବାରକୁ ଗୋଟେ ପର୍ବପର୍ବାଣୀ ଆସିଲା, ଝିଅକୁ ନେଇକି ଅନେକ ପର୍ବପର୍ବାଣୀ ଅଛି। ତେଣୁ କୁହାଯାଏ ଝିଅ ହଉଛି ଘରର ଲକ୍ଷ୍ମୀ। ତ ଆପଣ ଭାବୁଛନ୍ତି କି ସେମାନେ ବାସ୍ତବରେ ନିଜ ସ୍ତରରେ ଅବହେଳିତ କିମ୍ବା ଉପେକ୍ଷିତ ହେଉଛନ୍ତି?
କେତେକାଂଶରେ ଅବହେଳିତ, ଉପେକ୍ଷିତ ଏଥିପାଇଁ ହଉଛନ୍ତି, କାରଣ ପୁରୁଷ କୈନ୍ଦ୍ରିକ ସମାଜ ହେଇଯାଇଛି। ଯୌତୁକ ଜନିତ ନିର୍ଯାତନା, ବଧୂ ପୋଡି କି ଆପଣଙ୍କର ଯଦି ଗୋଟେ ଝିଅ ଚାକିରିକୁ ଯାଉଛି କି ଜଣେ ମହିଳା ଚାକିରିକୁ ଯାଉଛନ୍ତି, ତା ଘରେ କୋଅପରେସନ କରୁନାହାନ୍ତି, ତାଙ୍କ ସ୍ୱାମୀ ହୁଅନ୍ତୁ କି ତାଙ୍କ ବାପା ହୁଅନ୍ତୁ କି ଯିଏ ବି ପୁରୁଷ ତାଙ୍କ ଘରେ ରହୁଛନ୍ତି, ସେ ତାଙ୍କୁ ସେତେଟା କୋଅପରେସନ କରୁନାହାନ୍ତି। ସେଇ ଜାଗାରେ ଜଣେ ନାରୀ ତାଙ୍କର ଠିକ ମର୍ଯ୍ୟାଦା ପାଇପାରୁନାହାନ୍ତି କି ତାଙ୍କୁ ଆମେ କହିବା ଫ୍ରିଡମ ଆଜିକା ଫ୍ରିଡମ କି ଇଣ୍ଡିପେଣ୍ଡେନ୍ସ।
ସମୟରେ ଫ୍ରିଡମ ଏଇ ଫ୍ରିଡମ ଟା ପାଇବା ପାଇଁ କଣ କରିବା ଦରକାର? ଆପଣ ଜଣେ ଆଇନର ଛାତ୍ରୀ ହିସାବରେ ଆପଣ କଣ ଓପିନିଅନ ଦେବେ ଆଉ ସମାଜକୁ ବା ଆମ ଚ୍ୟାନେଲ ମାଧ୍ୟମରେ କଣ କହିବାକୁ ଚାହିଁବେ ଯେ ଜଣେ ମହିଳା ପାଇଁ ମିନିମମ୍ କଣ ଆବଶ୍ୟକ? ଯାହା ବର୍ତ୍ତମାନ ଅଛି ସେତିକି ଯଥେଷ୍ଟ ନା ତା ଉପରେ ଆଉ କିଛି ଆବଶ୍ୟକ?
ଦେଖନ୍ତୁ, ଫ୍ରିଡମ ପାଇବାକୁ ହେଲେ ପ୍ରଥମେ ହେଲେ ଏଜୁକେସନ। ଜଣଙ୍କୁ ପ୍ରଥମେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଫ୍ରିଡମ ମାନେ ସେ ଉଚିତ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। ମୌଳିକ ଯୋଉଟା ଜାଣିବା ସ୍କିଲ୍ ଯାହାକୁ କହୁଛନ୍ତି, ସେଇଟା ଆନୁଷଙ୍ଗିକ ଯୋଉଟା ପ୍ରଫେସନାଲ ୱେରେ କହିବାକୁ ଗଲେ ସ୍କିଲଫୁଲ ହବା ଦରକାର କି ତାଙ୍କର ଏଜୁକେସନ ପୁରା ଏଷ୍ଟାବ୍ଲିଶଡ, ମାନେ ପୁରା ପୋଟେନସିଆଲ ଥିବା ଦରକାର ତାକୁ ନିଜେ ନିଜ ଗୋଡରେ ଛିଡା ହବା ପାଇଁ।
ନିଜ ଭିତରେ ଗୋଟେ ଦକ୍ଷତା ପରିପ୍ରକାଶ କରିବା ଦରକାର।
ଦକ୍ଷତା ରହିବା ଦରକାର। ନିଜ ଗୋଡରେ ନିଜେ ଛିଡା ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, କାହା ପ୍ରତି ଡିପେଣ୍ଡେଣ୍ଟ ହେବେନି କି ସେ ଗୋଟେ କିଛି ସମାଜରେ କିଛି ଉପକାର କରିବାକୁ ଚାହୁଁଛନ୍ତି କି ଗୋଟେ କାହାକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଯୋଉଟା କି ବିଗତ ଦିନରେ ଆମେ ବହୁତ ତାର ଉଦାହରଣ ଦେଖି ଆସିଛୁ।
କେସେସ୍ ଆମେ ଦେଖିଛୁ।
ଦେଖିଛୁ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଗୋଟେ ଗୋଟେ ଜାଗାରେ ବି ମଣିଷ ବହୁତ ତା କଣ କହିବା ଆମେ, ବହୁତ ନିଷ୍ଠୁର ହେଇଯାଉଛି କି ମହିଳା ବି ଗୋଟେ ଗୋଟେ ଜାଗାରେ ମାନେ ଓଭର କନଫିଡେନ୍ସ ହେଇକି ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି।
ତାମାନେ ଆପଣ କହିବାକୁ ଯାଉଛନ୍ତି ସ୍ୱାବଲମ୍ବୀ ନାଁରେ ଆମକୁ ସ୍ୱେଚ୍ଛାଚାରିତା ହେବା ଆବଶ୍ୟକ ନୁହେଁ?
ନା, ସେଇଟା ଗୋଟେ ଭୁଲ, ମାନେ ଯୋଉଟା କି ଆମେ ଆମ ଆଧୁନିକ ପିଢିରେ ସେଇଟା ଗୋଟେ ଯାହା କହିବା ବ୍ୟାଧି ଭଳିଆ ହେଇଗଲାଣି।
ଦେଖିବାକୁ ମିଳୁଛି।
ସେଇଟା ନ ହବା ଦରକାର, କାରଣ ସ୍ୱେଚ୍ଛାଚାରୀ ନାଁରେ ଲୋକମାନେ ସେଇଟା ମିସୟୁଟିଲାଇଜ କରୁଛନ୍ତି।
ଆମେ ସ୍ୱାବଲମ୍ବୀ ହବା ଦରକାର, କିନ୍ତୁ ତାହା ଶାଳୀନତା ଭିତରେ।
ଶାଳୀନତା, କିଛିଟା ଲିମିଟେସନ୍ସ ଅଛି ସବୁ ଜିନିଷରେ। ଆମକୁ ସେଟା ଆଇନରେ ପଢା ହଉଛି କି ସବୁ ଜିନିଷରେ ଗୋଟେ ଲିମିଟେସନ୍ସ ରହିବା ଦରକାର, ଯୋଉଟା କି ଝିଅ ମାନଙ୍କ ପାଇଁ ଯୋଉଟା ଆକ୍ଟ ଆମେ କରୁଛେ, ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ 2005 କୁହନ୍ତୁ, ନହେଲେ ଆପଣ ଯେକୌଣସି ବି ଜାଗାରେ ଧର ନାରୀ ଯୋଉଠି ଧର ଆପଣ କହୁଛନ୍ତି ଚାକିରି କ୍ଷେତ୍ରରେ କି ରାତିରେ ଯୋଉଠି ନାଇଟ ସିଫ୍ଟ ହଉଛି,
safety ପାଇଁ,
ଆଜ୍ଞା, ସେଇ ଜାଗାରେ ଗୋଟେ ମାନେ ଆମେ ନିଜେ ଗୋଟେ, ମୁଁ ଗୋଟେ ନିଜେ ନାରୀ ହିସାବରେ ବି ନିଜକୁ ଗୋଟେ ବାଉଣ୍ଡ୍ରି ଭିତରେ ମୁଁ ରଖିବି କି ମୁଁ ଓଭର କନଫିଡେଣ୍ଟ ହେବିନି କି କାହାକୁ ଗୋଟେ ଅସମ୍ମାନ କରିବିନି କି ଆମକୁ ଏତିକି ଆଇନ ଆମକୁ ଏତିକି ପୋଟେନସିଆଲ ଦଉଛି ବୋଲି ଆମେ ତାକୁ ଓଭର ପାୱାର ହବନି ଆମେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆଇନର ଦୁରୁପଯୋଗ କରିବା ଦରକାର ନାହିଁ।
ନାଇଁ।
ତ ଆମ ପାଇଁ ଯେତିକି ଆବଶ୍ୟକ ଏବଂ ଆମର ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆମକୁ ସମାଜ ଭିତରେ ରହିବାର ଅଛି ଏବଂ ମାନବିକତାର ଧର୍ମ ମଧ୍ୟ ପାଳନ କରିବାର ଅଛି। ତ ମ୍ୟାଡାମ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା, ଦୁଇ କୂଳକୁ ହିତା ଆମ ଜେଜେ ସେତେବେଳେ କହୁଥିଲେ, ମୁଁ ଛୋଟ ଥିଲି। ଦୁହିତା ଦୁଇ କୂଳକୁ ହିତା। ତା ମାନେ ହଉଛି ଆମେ ଯେତେବେଳେ ମ୍ୟାରେଜ ନ କରିଥାଉ, ଯେତେବେଳେ ବାପାଙ୍କ ପାଖରେ ଆମେ ରହୁଛୁ, ବାପାଙ୍କ କଷ୍ଟଡିରେ ହଉ କି ମାଙ୍କ କଷ୍ଟଡିରେ କି ବଡ ଭାଇର ହଉ କି ଜେଜେବାପା ଜେଜେମା ହୁଅନ୍ତୁ, ସେତେବେଳେ ଆମେ ଆମ ବାପାଙ୍କ ପାଖରେ ରହୁଛୁ, ଜନ୍ମିତ ବାପା ଯାହା କହୁଛୁ। ସେତେବେଳେ ଆମେ ଗୋଟେ କୂଳରେ ବି ଆମେ ନିଜେ ପାଠ ପଢି ହଉ କି କିଛି ଭଲ କାମ କରି ହଉ କି ସମାଜରେ କିଛି ନିଜର ଉନ୍ନତି ପାଇଁ କାମ କରି, ଜନମଙ୍ଗଳ ରାଷ୍ଟ୍ର ଯେହେତୁ ଆମର ଏଠି, ଆମେ କିଛି ଜନକଲ୍ୟାଣ କାମ କରିକି ଆମେ ବାପାର ବି ନିଜ ମାନେ ନା ଆଗକୁ ନେଇ ପାରୁଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମେ ଯେତେବେଳେ ଷ୍ଟଡି କ୍ୟାରିୟର, ଯେ ପର୍ଯ୍ୟନ୍ତ ଆମେ ବିବାହ କରିନୁ, ସେ ପର୍ଯ୍ୟନ୍ତ ଆମକୁ ଆମ ପରିଚୟ ସୃଷ୍ଟି କରିବା ସହିତ ଆମ ବାପା ମାଙ୍କର ସମ୍ମାନକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସେଇ ହିସାବରେ
ଠିକ ସେଇଭଳି ଯେତେବେଳେ ଗୋଟେ ଝିଅଟି ବାହା ହେଇକି ଆଉ ଜଣଙ୍କ ଘରକୁ ପଳେଇ ଯାଉଛି ବା ତାକୁ ପଠା ଯାଉଛି, ସେତେବେଳେ ତାର କଣ ମୌଳିକ କାର୍ଯ୍ୟ ହେବା ଦରକାର ଏବଂ ସେ କଣ ସମାଜ ପ୍ରତି ତାର ଦାୟିତ୍ୱ ରହିବା ଦରକାର?
ଆଜ୍ଞା, ସେଇ ଆପଣ ଯୋଉ ଦୁଇ କୂଳକୁ ହିତା କହିଲେ, ମୁଁ ସେଇ ରିପିଟ କରିବି ସେ ଲାଇନଟାକୁ। ସେଇ ଦୁଇ କୂଳକୁ ହିତା ମୁଁ ଗୋଟେ ପାର୍ଟ କହିଲି କି ମୁଁ ନିଜ ଜନ୍ମିତ ବାପା ମାଙ୍କର ନାଁକୁ କେମିତି ମୁଁ ଆଗକୁ ନେବି। ସେଇଭଳି ଯେତେବେଳେ ବାପା ମତେ ବାହା କରିଦଉଛନ୍ତି, କାରଣ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ରରେ ରହୁଛୁ, ମାନେ ଆମେ ହିନ୍ଦୁ କଲଚରକୁ ମାନୁଛୁ।
ଆମ ବାପାଙ୍କର ଦାୟିତ୍ୱ ହେଲା ଆମକୁ କୋଉଠି ଗୋଟେ ବାହାଘର କରି, ଗୋଟେ ଭଲ ପାତ୍ରରେ ବାହାଘର କରି ଆମକୁ ପଠଉଛନ୍ତି, ଆମେ କେମିତି ଆମ ଦାୟିତ୍ୱଟା ବାହାରିଲା ପରେ
ସଂସାର ଧର୍ମଟା ପାଳନ କରିବା ପାଇଁ।
ଆଜ୍ଞା, ସେଇ ଜାଗାରେ ଆମେ ସେଇ ଜାଗାରେ ବି ଓଭର ପାୱାର ହବନି କି ଆମ ପାଇଁକା 498 ଆକ୍ଟ ଅଛି କି ଆମେ ଦାଉରୀ କେସ୍ କରିଦବା। ବୁଝକିନା ଆମକୁ କିଏ କଣ କହିଦେଲେ, ଆରେ ଦାଉରୀ କେସ୍ ତ ଆମ ଗୋଟେ ଆମ ଫରେ ଅଛି, ଆମେ କାହାକୁ ମାନିବାନି, ସ୍ୱେଚ୍ଛାଚାରୀ ହେଇକି ଗୋଟେ କେସ୍ କରିଦବା କି ଯାଇକି ଘରୁ ବାହାରିକି ପଳେଇବା ହଠାତ୍ ରାଗ ରୁଷା ଅଭିମାନରେ। ଆମର ବଡ ମାନେ ଅଛନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସେ ପରିବାର ଭିତରେ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି ଯେ ବର୍ତ୍ତମାନ ଯୌଥ ପରିବାରର ଆଉ ଦେଖିବାକୁ ମିଳୁନି, ସବୁ ଏକାନ୍ନବର୍ତ୍ତୀ ପରିବାର। ଏଇ ଯୌଥ ପରିବାରର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଯୌଥ ପରିବାରର ଆବଶ୍ୟକତା ବହୁତ ରହିଛି, କାରଣ ମୁଁ ବି ଗୋଟେ ଯାହା କହୁଛନ୍ତି ଜଏଣ୍ଟ ଫ୍ୟାମିଲି, ମୁଁ ବି ଗୋଟେ ଜଏଣ୍ଟ ଫ୍ୟାମିଲିର ଝିଅ, ସବା ସାନ ମୁଁ ମାନେ ଜେଜେବାପା ଜେଜେମାଙ୍କର ସବା ସାନ ନାତୁଣୀ ମୁଁ। ମୁଁ ଦେଖିଛି, ମାନେ ଆମେ ବହୁତ ଜିନିଷ ଶିଖିଛୁ ମୋ ବଡ ମାନଙ୍କଠୁ, ଯୋଉଟା କି ଆଜିକାଲିକା nuclear family, so called cool family, ଏକାନ୍ନବର୍ତ୍ତୀ ପରିବାର, ସେମାନଙ୍କ ଠାରେ ସେଟା ମିଳୁନି, କାରଣ ସେମାନେ ସେତିକି ସ୍ନେହ ପାଉନାହାନ୍ତି, ସେତିକି ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ହେଇପାରୁନି, ସେତିକି ପେସେନ୍ସ ନାହିଁ, ପିଲାମାନେ ଭାବୁନାହାନ୍ତି, ବଡ ସାନ ବିଚାର କରିବା ଶକ୍ତି ନାହିଁ ତାଙ୍କ ଭିତରେ।
ଏକାନ୍ନବର୍ତ୍ତୀ ପରିବାର।
ସେଇଟା ଗୋଟେ ବହୁତ ବଡ ବ୍ୟାଧି ଭଳି ଆମ ଦେଶରେ, ଆମ ସୋସାଇଟିରେ ବ୍ୟାପୁଛି, ଯୋଉଟା କି ହେବା କଥା ନୁହେଁ। ସେଇଥିପାଇଁ ଯୌଥ ପରିବାରରେ ବହୁତ ଆବଶ୍ୟକତା ଏବେ ଲୋକମାନେ ଉପଲବ୍ଧି କଲେଣି, ଯୋଉଟା ହେବା ଦରକାର।
ଏଇ ଯୌଥ ପରିବାରକୁ ପୁଣି ଫେରାଇ ଆଣିବା ପାଇଁ ଜଣେ ଘରର ମୁରବୀ ହିସାବରେ କିମ୍ବା ଜଣେ ମହିଳା ହିସାବରେ ଜଣଙ୍କର କଣ ଦାୟିତ୍ୱ ରହିବା ଦରକାର?
ଜଣେ ମହିଳା ହିସାବରେ ଜଣେ ନିଜ ଭିତରେ ବହୁତ, ଯାହା କୁହନ୍ତି ପେସେନ୍ସ ରଖିବା ଦରକାର, ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ।
ମହିଳା ହିସାବରେ। ଧୈର୍ଯ୍ୟ ଦରକାର।
ନାରୀ ହଉଛି ଧୈର୍ଯ୍ୟର ଅବତାର। ଯୋଉ ଆଗରୁ ପୁରୁଣା ଯୁଗରୁ କହି ଆସୁଥିଲେ, ଧୈର୍ଯ୍ୟବାନ ନାରୀ ଯେତେବେଳେ ଥିବ ସେଠି ଗୋଟେ ସୋସାଇଟି କଣ, ଗୋଟେ ପରିବାର କଣ, ସବୁ ତା ଉପରେ ନିର୍ଭର କରେ। ସେଇ ହିସାବରେ ଆମେ ଗୋଟେ ନାରୀ ହିଁ ଗୋଟେ ଯୌଥ ପରିବାରକୁ ଆଗକୁ ନେଇପାରେ, ତାର ସଂଯମତା, ଆଚାର ବ୍ୟବହାର, ତାର
ଶାଳୀନତା।
ଶାଳୀନତା, ତା ଦୃଷ୍ଟିକୋଣ ସବୁ କହିବା ଆମେ। କାରଣ ଗୋଟେ ଘରର ମେରୁଦଣ୍ଡ ଆମ ବାପା ଯେମିତି, ଆମ ମା ବି ସେମିତି। ମୁଖ୍ୟ
କୁହାଯାଏ ବାପା ଯଦି ପିଠି ହୁଅନ୍ତି, ମା ହଉଛି ପେଟ।
ପେଟ।
ତ ମା ବୁଝେ ପେଟର କଥା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତ ବର୍ତ୍ତମାନ ଏଇ ଏକାନ୍ନବର୍ତ୍ତୀ ପରିବାରକୁ କୌଣସି ପ୍ରକାର କନଭର୍ଟ କରାଯାଇ ପାରିବ କି ଯୌଥ ପରିବାରରେ?
ହଁ, ସେଥିପାଇଁ ସମାଜରେ ପ୍ରଥମେ ହେଲା ଆମର ଯୋଉ ଶିକ୍ଷା ବ୍ୟବସ୍ଥାକୁ ଟିକେ ପରିବର୍ତ୍ତନ କରିବାକୁ ପଡିବ। ଶିକ୍ଷା ବ୍ୟବସ୍ଥାରେ ଏବେ
ଶିକ୍ଷାରେ କେଉଁ ଟାଇପର ପରିବର୍ତ୍ତନ ଆଶା କରୁଛନ୍ତି ଜଣେ ଆଇନର ଛାତ୍ରୀ ହିସାବରେ?
ଶିକ୍ଷାର ପରିବର୍ତ୍ତନ ପାଇଁ ପ୍ରଥମେ ହେଲା ଆମର ଯୋଉ ପୁରୁଣା ସଭ୍ୟତାରୁ ଗଢି ଆସିଛୁ ଆମେ, ପ୍ରଥମେ ମୌଳିକ ଶିକ୍ଷା, ସାମାଜିକ ପ୍ରଥା ହଉ କିମ୍ବା ଆପଣ ଯୋଉ ସଂସ୍କାର ବୋଧ, ଆମ ନିଜ ମାତୃଭାଷା ଉପରେ ଇମ୍ପୋର୍ଟାନ୍ସ ଦବା।
ସାମାଜିକ ପ୍ରଥା, ସଂସ୍କାର ବୋଧ,
ତାପରେ ଆମେ ଏକାଠି ବସିବା ପରିବାର ସହିତ, ବାପା ମା ପ୍ରଥମେ ବସିବା ଦରକାର, ତାପରେ ସେଇଟା ପିଲା ଅଟୋମେଟିକ ଫଲୋ କରିବ। ସେଇ ଜିନିଷଟା ରହିବା ଦରକାର।
ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଗତ କିଛି ବର୍ଷ ଧରି କୁହାଗଲା ଯେ ଦୂରଦର୍ଶନ ପିଲାମାନଙ୍କୁ ବାୟସ୍ଡ କଲା। ତ ଦୂରଦର୍ଶନ ପରେ ଏବେ ମୋବାଇଲ ପିଲାମାନଙ୍କୁ ବାୟସ୍ଡ କରୁଛି।
ମୋବାଇଲର ବହୁତ ଉପଯୋଗୀ କାମରେ ଆସୁଛି, ବହୁତ ଆବଶ୍ୟକତା ଅଛି। ମୋ ମତରେ ମୋବାଇଲଟା ପୁରା ନିହାତି ମାନେ ରୂପେ ଆମକୁ ବହୁତ ଉପକାର ଦଉଛି, କିନ୍ତୁ ମୁଦ୍ରାର ଦୁଇ ପାର୍ଶ୍ୱରେ ଯେପରି ଉପକାର ଥାଏ ସେପରି ଅପକାର ବି ଅଛି। ଲୋକମାନେ ଉପକାରକୁ ଯେତିକି ନିଜେ ଉପଯୋଗୀରେ ଆଣୁନାହାନ୍ତି, ଅପକାରଟାକୁ ବେଶୀ ଫଲୋ କରୁଛନ୍ତି। ଯେମିତି ଛୋଟ ପିଲାମାନଙ୍କୁ ଗେମ୍ ଭଲ ଲାଗୁଛି, ଗେମ୍ ଖେଳୁଛନ୍ତି, କି ନେଟୱାର୍କିଂ, ଯୋଉ ସୋସିଆଲ ନେଟୱାର୍କିଂ ସାଇଟ ରହିଲା, ସେଥିରେ ବେଶୀ ସମୟ ବ୍ୟୟ ସାପେକ୍ଷ ସେଇଟା, ମାନେ ପଇସା ବି ୱେଷ୍ଟ ହଉଛି, ତା ସାଙ୍ଗେ ମୂଲ୍ୟବାନ ସମୟ ବି ତାଙ୍କର।
ଦେଉଛନ୍ତି। ନାଇଁ, ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ବାପ ମା ଦୁଇ ଜଣ କର୍ମଜୀବୀ ହେଇଯାଉଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ସେତେଟା ସମୟ ଦେଇପାରୁନାହାନ୍ତି। ଫଳରେ ତାଙ୍କ ଯେତେବେଳେ ଘରକୁ ଆସୁଛନ୍ତି, ସେମାନେ ପିଲାମାନଙ୍କୁ ସମୟ ନ ଦେଇକି ଯେତେବେଳେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ପିଲାଟିକୁ ମୋବାଇଲ ଧରେଇ ଦଉଛନ୍ତି। ସେ ମୋବାଇଲ ଖେଳିଲା ପରେ ପିଲାଟିର ଯଦିଓ ମୋବାଇଲ ଦ୍ଵାରା ଅନେକ କଥା ଶିଖି ପାରୁଛି, ତା ଦେହରେ ଅନେକ ଉପକାରୀ ଜିନିଷ ଅଛି ଏବଂ ଅନେକ ଅପକାର ଜିନିଷ ରହିଛି। ତ ଜଣେ ମା ହିସାବରେ, ଜଣେ ବାପା ହିସାବରେ, ପରିବାରର ଉତ୍ତର ହିସାବରେ ସେ ପିଲାମାନଙ୍କୁ କଣ ଶିକ୍ଷା ଦେବା ଦରକାର ଯେ ମୋବାଇଲର କେଉଁ ଦିଗକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ବିନିଯୋଗ କରିବାର ଆବଶ୍ୟକତା ରହିଛି?
ମୋ ମତରେ ଗୋଟେ ନାରୀ ହିସାବରେ ନିଜ ପିଲାଙ୍କୁ, ନିଜ ଛୋଟ ପିଲା ହୁଅନ୍ତୁ କି ସେ କଲେଜ ଯିବା ପିଲା ହୁଅନ୍ତୁ, ତାଙ୍କୁ ମୋବାଇଲ ଯେତିକି ଉପଯୋଗୀ ଟାଇମରେ ତାଙ୍କୁ ଦବା ଦରକାର। ଅନନେସେସରି ତାଙ୍କୁ ଯାହା କୁହନ୍ତି ଇଣ୍ଟରନେଟରେ ଲଗେଇ ରଖିବା କଥା ନୁହେଁ। ଆଉ ରହିଲା ତାଙ୍କୁ ଅନଲାଇନ କ୍ଲାସ ଅପେକ୍ଷା ଅଫଲାଇନ, ଆପଣ ୟୁଜିସି ରେ ବି କୁହନ୍ତୁ, ଗାଇଡଲାଇନ୍ସ ଅଛି କି ତାଙ୍କୁ ପେନ୍ ଆଣ୍ଡ ପେପର ଆଉ ଚକ୍ ଡଷ୍ଟରରେ ପଢିବାର ଅଛି, ଯୋଉଟା କି ଆଜିକାଲି ଅନଲାଇନ କ୍ଲାସେସ୍ ଟା ଉପଯୋଗୀ, କିନ୍ତୁ ଉପଯୋଗୀ ନାଁରେ ପିଲାମାନେ ନେଟୱାର୍କିଂ ସାଇଟରେ ବେଶୀ ସମୟ ଦଉଛନ୍ତି ଆଉ ବେଶୀ ଗେମିଂ ରେ ସମୟ ଦଉଛନ୍ତି, ଯୋଉଟା ହେବା କଥା ନୁହେଁ ମୋ ମତରେ।
ତ କାର୍ଯ୍ୟକ୍ରମ ନିଶ୍ଚିତ ସାରିବୁ, କିନ୍ତୁ ଶେଷରେ ଗୋଟେ ପ୍ରଶ୍ନ। ବିଶ୍ୱ ମହିଳା ଦିବସ ସମ୍ପର୍କରେ ଆପଣଙ୍କର କଣ ରହିବ ଅଭିବ୍ୟକ୍ତି ବା ମତାମତ?
ମହିଳା ଦିବସ ଉପଲକ୍ଷେ ମୋର ଆମ ସୋସାଇଟି ପ୍ରତି, ମାନେ ସମାଜ ପ୍ରତି ଉତ୍ତରଦାୟିତ୍ୱ ଏତିକି ହବା ଦରକାର କି ଗୋଟେ ନାରୀ ହିସାବରେ ଆମେ ସମାଜର ଉନ୍ନତିରେ ହିଁ ବେଶୀ ଆଗେଇ ଆସିବା ଦରକାର। ଆମେ ପୁରୁଷ ଭଳି ପାଦରେ ପାଦ ମିଶେଇ ଆଗକୁ ବଢିବା ଦରକାର। ଆଉ ଯେତିକି ଇଣ୍ଡିପେଣ୍ଡେଣ୍ଟ ରହିବା, ଫ୍ରିଡମ ଭିତରେ ରହିବା, ସେତିକି ରହିବା ଶିଖିବା ଦରକାର। ଲିମିଟ ଯେତିକି ଆମକୁ ଦିଆଯାଇଛି, ତାକୁ କ୍ରସ୍ କରିବା କଥା ନୁହେଁ କି ପୁରୁଷ ଉପରେ ଓଭର ପାୱାର ହବା ଦରକାର ନାହିଁ ଆମର। ଆମକୁ ଭଗବାନ ଯେତିକି ଦେଇଛନ୍ତି ଶକ୍ତି, ଆମେ ଦୁର୍ଗାଙ୍କ ଭଳିଆ ରହିକି ସେତିକି ଶକ୍ତିରେ ଆମକୁ ବିନିଯୋଗ କରି ଆମକୁ ଆଗକୁ ଯିବାର ଅଛି, ନା କି ମହିଷାମର୍ଦ୍ଦିନୀ ଭଳିଆ ଧ୍ୱଂସ କରିବାର ଅଛି ସମାଜକୁ।
ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ବିଶ୍ୱ ମହିଳା ଦିବସ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଲେ। ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଆଗକୁ ଆଗକୁ ଯାଆନ୍ତୁ, କିନ୍ତୁ ସ୍ୱାବଲମ୍ବୀ ନାଁରେ ସ୍ୱେଚ୍ଛାଚାରିତାକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇ ଝିଅ ପୁଅର ପ୍ରଭେଦ ଭିତରେ ଆମେ ଏଭଳି ଦୋଛକିରେ ପଡ଼ିଯାଇଛୁ ବା ପଡ଼ିଯାଉ, ସେତେବେଳେ କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଏଇ ଦୁହିତା ଦୁଇ କୂଳକୁ ହିତା ପ୍ରସଙ୍ଗରେ ଯଦି ଆଲୋଚନା କରି ବସିବା, ବହୁତ ବଡ଼ ଆଲୋଚନା ହେବ। କିନ୍ତୁ ସରକାରଙ୍କ ତରଫରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି, ଯାହାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ। ଆଜି ହେଉଛି ସେହି ଦିନ, ବିଶ୍ୱ ମହିଳା ଦିବସ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ବିଶ୍ୱ ମହିଳା ଦିବସ ସମ୍ପର୍କରେ। ଏହି ମହିଳା ଦିବସରେ ଆଜିକା ସମୟରେ ସମାଜରେ ଚଳୁଥିବା ମା ଭଉଣୀମାନେ କେତେ ସ୍ୱାବଲମ୍ବୀ, କେତେ ଆତ୍ମନିର୍ଭରଶୀଳ ଆଉ କେତେ ସମ୍ମାନାସ୍ପଦ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଜଣେ ସମାଜସେବୀ, ଜଣେ ଗୃହିଣୀ, ଶ୍ରୀମତୀ ମମତା ମହାନ୍ତି ମହାଶୟା। ଆଜ୍ଞା, ଆପଣଙ୍କୁ ନମସ୍କାର, ଆମ ଷ୍ଟୁଡିଓକୁ ସ୍ୱାଗତ।
ସମସ୍ତଙ୍କୁ ପ୍ରଥମେ ମୋର ଜୟ ଜଗନ୍ନାଥ। ଆଜି ବିଶ୍ୱ ମହିଳା ଦିବସରେ ମୁଁ ଏତିକି ସମସ୍ତ ମାଆମାନଙ୍କୁ ପ୍ରଥମେ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, ଆପଣ ଜଣେ ନାରୀ, ଆପଣ ଜଣେ ମା ଠାରୁ ଜନ୍ମ ନେଇଛନ୍ତି, ଜଣେ ମାକୁ ଅତି ନିକଟରୁ ଦେଖିଛନ୍ତି, ଆପଣ ଆଜି ମା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମାଜରେ ବଢ଼ି ବଢ଼ି ଚାଲିଛି ବିଭିନ୍ନ ସମସ୍ୟା ଯଥା ନିର୍ଯାତନା କଥା କୁହନ୍ତୁ କିମ୍ବା ସ୍ୱେଚ୍ଛାଚାରିତା କଥା କୁହନ୍ତୁ, ଯେ ନାରୀ ହିସାବରେ ଆପଣ ଜଣେ ନାରୀ, ଦିନେ ଗୋଟେ ଝିଅ ଥିଲେ, ପାଠ ପଢୁଥିଲେ, ତାପରେ ଗୋଟେ ସଂସାର ବୋଧ ନେଇକି ଗୋଟେ ଦାୟିତ୍ୱ ସମ୍ଭାଳୁଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଜଣେ ନାରୀ ହିସାବରେ ଆପଣଙ୍କର ସମାଜ ପ୍ରତି କଣ ଦାୟିତ୍ୱ ରହିଛି?
ନିଶ୍ଚିନ୍ତ ସମାଜ ପ୍ରତି ମୋର କିଛି ଦାୟିତ୍ୱ ଯୋଉଟା କହିଲେ ଆପଣ, ଏଇଟା ମୁଁ ନିଭେଇ ଚାଲିଛି ମଧ୍ୟ।
ନାଇଁ, କଣ କଣ ଦାୟିତ୍ୱ? ଗୋଟେ ଯେତେବେଳେ ଝିଅଟି ଜନ୍ମ ହୁଏ, ତାର ସେତେବେଳେ କଣ ଦାୟିତ୍ୱ ଥାଏ? ଆଜି ଯେହେତୁ ବିଶ୍ୱ ମହିଳା ଦିବସ, ବେସିକାଲି ଆମେ ମହିଳାମାନଙ୍କ ସମ୍ପର୍କରେ ଆଲୋଚନା କରିବା। ସେ ଜାୟା, ଜନନୀ, ଭଗିନୀ, ଦୁହିତା, ଏଇ ଯୋଉ ଚାରିଟା ସ୍ତର ଅଛି, ଯେମିତି ଆମର ଚାରୋଟି ଯୁଗ ରହିଛି, ଚାରୋଟି ଆପଣଙ୍କର ବେଦ ରହିଛି, ଠିକ ସେଭଳି ଗୋଟେ ନାରୀର ଚାରୋଟି ଅଂଶ ରହିଛି।
ପ୍ରଥମେ ହେଲା ଘରର ପରିବାରର ସମସ୍ତ ଯେକୌଣସି ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ଲିଭେଇବା, ପିଲାମାନଙ୍କର ଦାୟିତ୍ୱ ନେବା, ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ନେବା, ନିଜ ସ୍ୱାମୀର ମଧ୍ୟ। ତାପରେ ମଧ୍ୟ ସମାଜ ପ୍ରତି ଯଦି କିଛି କରିପାରିବା ସଦା, ସେଇଟା ମୁଁ ଭାବେ ବୋଧେ ବହୁତ ବଡ଼ ଆଶୀର୍ବାଦ। ପରିବାରର ସବୁ କର୍ମଧର୍ମ ସାରି ସାରିଲା ପରେ ମୁଁ ସମାଜ ପାଇଁକି କିଛି କରିବା ପାଇଁକି ପ୍ରଥମେ ଅଣ୍ଟା ଭିଡ଼ିଥିଲି, ଯୋଉଟା କି ଆଜି ମୁଁ ଗୋଟେ କିଛି ଜାଗାରେ ପହଞ୍ଚି ପାରିଛି, ଯୋଉଟା କି କିଛି ଅସହାୟ ଲୋକ ହୁଅନ୍ତୁ କିମ୍ବା ଅବହେଳିତ ଅବସ୍ଥାରେ ଥିବା ଲୋକ ହୁଅନ୍ତୁ କିମ୍ବା ହସ୍ପିଟାଲ ଯାଇ ସେମାନଙ୍କର କିଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସେମାନଙ୍କର ସହଯୋଗ କରିପାରୁଛି ଆଉ ସାହାଯ୍ୟ ମଧ୍ୟ କରିପାରୁଛି।
ଆଜ୍ଞା, ନାଇଁ, ଏଇ ଯୋଉ ସମାଜ ସେବା କ୍ଷେତ୍ରକୁ ଅନେକ ଗୁଡ଼ିଏ ରାସ୍ତା ରହିଛି। ଆପଣ ଜଣେ ଚାକିରି କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଥାନ୍ତେ, ଆପଣଙ୍କୁ ଜଣେ ସଫଳ ବିଜନେସମ୍ୟାନ ହେଇପାରିଥାନ୍ତେ, ଆପଣ ଜଣେ ସୁଲେଖିକା ହେଇପାରିଥାନ୍ତେ, ସୁଗାୟିକା ହେଇପାରିଥାନ୍ତେ, କିନ୍ତୁ ସମାଜ ସେବାକୁ କାହିଁକି ଗୁରୁତ୍ୱ ଦେଲେ? ଆପଣ ଏବେ ବି ଭାବୁଛନ୍ତି ସମାଜରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଅବହେଳିତ, ନିଷ୍ପେଷିତ ଏବଂ ଉପେକ୍ଷିତ ବୋଲି?
ହଁ, ନିଶ୍ଚିତ। ତ ମୁଁ ଯେତେବେଳେ ଶାଶୁ ଶ୍ୱଶୁର ଥିଲେ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବେଡରେ ଥିଲେ। ସେମାନଙ୍କର 3 ବର୍ଷ 5 ଆଉ ଶ୍ୱଶୁରଙ୍କର 3 ବର୍ଷ ଆଉ ଶାଶୁଙ୍କର 1.5 ବର୍ଷ କାଳ ମାନେ ପୁରା ସେବା କରିଥିଲି। ତାପରେ ଯେତେବେଳେ ସେମାନେ ଚାଲିଗଲା ପରେ ପିଲାମାନେ ବଡ ହେଇଗଲେ। ମୁଁ ଏମିତି ପେସେଣ୍ଟକୁ ନେଇ ହସ୍ପିଟାଲ ଯାଏ। ଗଲା ପରେ ଆମ ଗୁରୁ ଯାହାକୁ କହନ୍ତି ବର୍ତ୍ତମାନ ଓଡ଼ିଶାର ସୁପ୍ରସିଦ୍ଧ ସମାଜସେବୀ ଅଭିମନ୍ୟୁ ଦାସ, ତାଙ୍କ ସଂସ୍ପର୍ଶରେ ଆସିଥିଲି। ତାଙ୍କର ପୁରା ଯୋଉ ସେବା ଦେଖିକରି ମୁଁ ସେଥିପ୍ରତି ମାନେ ନିଜକୁ ସେଇ ବାଟରେ ନବା ପାଇଁକି ଆପଣେଇ ଯାଇଥିଲି। ଆଉ ତାଙ୍କ ପ୍ରେରଣାରେ, ତାଙ୍କ ଆଶୀର୍ବାଦରେ, ବାପା ମାଙ୍କ ଆଶୀର୍ବାଦ ଏଇସବୁ କହିକି ତାପରେ ମୁଁ ନିଜକୁ ସେ ବାଟକୁ ଆଗକୁ ପାଦ ବଢେଇ ଚାଲିଛି ଆଉ ମଧ୍ୟ ବର୍ତ୍ତମାନ ଚାଲିଛି ମଧ୍ୟ।
ନାଇଁ, ଅନେକ ଗୁଡ଼ିଏ ନାରୀ ସଂଗଠନ ଗଢ଼ି ଉଠିଛି, ଅନେକ ନାରୀ ସମାଜସେବୀ ଆସିଛନ୍ତି, କିନ୍ତୁ କାହିଁକି ନାରୀମାନେ ଅବହେଳିତ ହେଉଛନ୍ତି, କାହିଁକି ଉପେକ୍ଷିତ ହେଉଛନ୍ତି? ସେମାନଙ୍କର ଦାୟିତ୍ୱ କଣ ସେମାନେ ଠିକ ସେ ନିଭାଉ ପାରୁନାହାନ୍ତି ବା ଦାୟିତ୍ୱ ଯୋଉ ସୁଚାରୁ ରୂପେ ତୁଲାଇବା କଥା ତୁଲାଇ ପାରୁନାହାନ୍ତି?
ନା, ସେଇ ଜାଗାରେ ହଉଛି। କୌଣସି ଜାଗାରେ ଏମିତି କିଛି ଜାଗା ଅଛି ଯୋଉ ନାରୀମାନେ ଧର କିଛି ଶିକ୍ଷାରେ କିଛି ଅଭାବ ରହିଯାଇଛି, ସେ ଜାଗାରେ ସେମାନେ ମଧ୍ୟ ଅବହେଳିତ ହେଇପାରୁଛନ୍ତି। ଆଉ ଯୋଉ ନିଜକୁ ଯେତେବେଳେ ଷ୍ଟ୍ରଙ୍ଗ ନ କରି ପାରିଛନ୍ତି, ସେତେବେଳେ ମଧ୍ୟ ସେମାନେ ଅବହେଳିତ ହେଇପାରିଛନ୍ତି। ସେଥିପାଇଁ ଆମକୁ ନିଜକୁ ଦୃଢ ହବା ପାଇଁ ପଡିବ।
ମ୍ୟାଡ଼ାମ, ଆଜି ବିଶ୍ୱ ମହିଳା ଦିବସ। ଦୁହିତା, ପୁରୁଣା ପ୍ରବାଦ ଅନୁସାରେ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା।
ମୁଁ ହେଉଛି ସୋନିଲା ଆନନ୍ଦ। ମୁଁ ଗୋବିନ୍ଦପୁର ଥାନା, ଆମର କଟକ ରୁରାଲର OIC ଭାବେ କାର୍ଯ୍ୟରତ। ପ୍ରଥମତଃ ମୁଁ ଆମର ବିଶ୍ୱ ମହିଳା ଦିବସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ତାପରେ ହେଲା ଯୋଉଟା କହିଲେ ଆପଣ, ଦୁହିତା ଦୁଇ କୂଳକୁ ହିତା ଯୋଉଟା କହିଲେ, ଏଇଟା ହିଁ ସତ। ଦୁହିତା ଦୁଇ କୂଳକୁ ହିଁ ହିତା। ଆଉ ଯେତେବେଳେ ଝିଅ ବାପା ଘରେ ଥାଏ ଲକ୍ଷ୍ମୀ, ପୁଣି ବାହା ହେଇସାରିଲା ପରେ ଶାଶୁ ଘରେ ବି ସେଇ ଲକ୍ଷ୍ମୀ ହିଁ କୁହା ହୁଏ। ଯେମିତିକି ଆମର ଲକ୍ଷ୍ମୀ ଆସିଲା, ତ ସେ ଦୁଇ କୂଳକୁ ହିତା ହିଁ ହୁଏ। ଆଉ ରହିଲା ପିତା କଥା, ଯୋଉଟା କି ଆଗରୁ ଥିଲା ଯେ ଝିଅ ଜନ୍ମ ହେଲେ ଆମକୁ ମାନେ ଯୌତୁକ ଦେବାକୁ ପଡୁଥିଲା, ଝିଅ ପାଇଁ ସବୁ ମାନେ ତାର ଭରଣ ପୋଷଣ, ପାଠ ପଢା ସବୁ ଜିନିଷରେ ଖର୍ଚ୍ଚ ହଉଥିଲା। ପୁଣି ବାହାଘର ଟାଇମରେ ବି ଯୌତୁକ ଦେବାକୁ ପଡୁଥିଲା, ଯୋଉଟା କି ସବୁ ବାପା ମା ପକ୍ଷେ ମାନେ ସମ୍ଭବ ହେଇପାରୁନଥିଲା। ସେଇଥିପାଇଁ ସେଇ ଜିନିଷଟା ପାଇଁ ବହୁତ ଜଣ ଏମିତି ଅଛନ୍ତି ଯୋଉଟା କି ତାଙ୍କୁ ମାନେ ରିଜିଡ ହେଇଯାଇଥିଲେ ଯେ ଆମକୁ ଏସବୁ ଜିନିଷ କରିବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ସରକାର ସେସବୁ ଜିନିଷ ସବୁ ଉଠେଇ ସାରିଲେଣି। ସରକାର ଡାଉରି ପ୍ରଥାକୁ ପୁରା ବିଚ୍ଛେଦ କରିସାରିଲେଣି, ଯୋଉଟା କି ଡାଉରି ନେଲେ ବି କେସ୍ ହଉଛି ଆଉ ଡାଉରି ଦେଲେ ବି କେସ୍ ହଉଛି।
ଦୁଇ ଟାଇପର ଜିନିଷ ହେଇଗଲାଣି। ତ ସେଇଥିପାଇଁ ଲୋକମାନେ ବି ସଚେତନ ହେଇଗଲେଣି। ଆଉ ଡାଉରି ଦେଇକି ବାହାଘର କରେଇବା କି ଡାଉରି ମାଗିବା, ସେସବୁ ଜିନିଷ ଆଉ ନାହିଁ। ତ ସେଇଥିପାଇଁ ଆଉ ମତେ ଲାଗୁନି ଯେ ଦୁହିତା ଦୁଇ କୂଳକୁ ପିତା ସେମିତି କିଛି ଅଛି। ଯେ ଆମର ଗୋଟେ ପଟେ ଫ୍ୟାମିଲି ଆଉ ଗୋଟେ ପଟେ ହଉଛି ଆମର ପ୍ରଫେସନାଲ ଲାଇଫ, ଯୋଉଟା କି ଥାନା ସମ୍ଭାଳିବା। ଥାନାରେ ଆମର 11ଟା ପଞ୍ଚାୟତ, 11ଟା ପଞ୍ଚାୟତ ଭିତରେ ଏତେ ସାରା ଗାଁ, ଯୋଉଟା କି 45ରୁ 50 ହଜାର ଲୋକ ଅଛନ୍ତି, ତାକୁ ସମ୍ଭାଳିବା ଏଇଟା ତ ବହୁତ କଷ୍ଟକର କଥା ହିଁ। ଫ୍ୟାମିଲି ଆଉ ପ୍ରଫେସନାଲ ଲାଇଫ ଆଉ ଫ୍ୟାମିଲି ଲାଇଫ ଦିଟା ଯାକ ଅଲଗା ଅଲଗା, କିନ୍ତୁ ଦିଟାକୁ ମ୍ୟାନେଜ କରିବା ଆକ୍ଚୁଆଲି ବହୁତ କଷ୍ଟ। କିନ୍ତୁ ଆମର ପ୍ରାୟତଃ ସବୁଠୁ ଅଧିକ ଟାଇମ ଥାନାରେ ହିଁ ଯାଏ, ଯୋଉଟା କି ବେଳେ ବେଳେ ଲାଗେ ଯେ ଥାନାଟା ଗୋଟେ ଆମର ଘର ଟାଇପର ହେଇଯାଇଛି। ତାପରେ ରହିଲା କଥା, ମୁଁ ଯେତିକି ଫିଲ୍ କରେ, ଯଦି ବି ଗୋଟେ ମହିଳା ହିସାବରେ ଏଇ ଯୋଉ ଦିଟା ଜିନିଷ ମ୍ୟାନେଜ ଗୋଟେ ମହିଳା ହିଁ କରିପାରିବ, ମୁଁ ଯାହା ଫିଲ୍ କରେ। ଆଉ ତାପରେ ରହିଲା ଫ୍ୟାମିଲି ଲାଇଫ ବହୁତ ଅବହେଳା ହେଇଯାଉଛି, ଯୋଉଟା କି ଆମର ମାନେ ମୋର ଛୋଟ ଝିଅଟେ ବି ଅଛି, ଯାହାକୁ ମୁଁ ଜମା ଟାଇମ ଦେଇପାରେନି। ପ୍ରଫେସନାଲ ଲାଇଫଟା ଆମକୁ କରିବାକୁ ପଡେ କାମ, ଯେହେତୁ ମୁଁ ଗୋଟେ ପୋଲିସ ଅଫିସର, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର 24x7 ଆମକୁ କାମ କରିବାକୁ ପଡେ ଥାନାରେ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବ, ତୁମେ ଆସିକି କାମ କରିବ। କିନ୍ତୁ ସେଇଥିପାଇଁ ବି ଗୋଟେ ମହିଳାକୁ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବାକୁ ପଡିବ। ମୁଁ ପୁରାଣ ପ୍ରବାଦ ହିସାବରେ ଏଇଆ କହିବାକୁ ଚାହୁଁଛି ଯେ ଗୋଟେ ନାରୀ ଦରକାର ପଡିଲେ ଲକ୍ଷ୍ମୀ ହେଇପାରେ, ସରସ୍ୱତୀ ହେଇପାରେ, ଆଉ ଦରକାର ପଡିଲେ ସେ ମା ଦୁର୍ଗା ବି ହେଇପାରେ ଆଉ କାଳୀ ବି ହେଇପାରେ। ଯଦି ମୁଁ କହିବି, ଯଦି ସମାଜ ଗୋଟେ ନାରୀକୁ ଅବଳା ଦୁର୍ବଳା ବୋଲି ଭାବୁଛି, ତାହେଲେ ସେଇଥିପାଇଁ ଦାୟୀ ହଉଛି ସେ ନିଜେ ନାରୀ। ସିଏ ନିଜେ ଏତିକି ଷ୍ଟ୍ରଙ୍ଗ ହେବା ଦରକାର ତାକି ତାକୁ କେହି ଅବଳା ଦୁର୍ବଳା ଭାବିବେ ନାହିଁ। ଆଜି ମହିଳା ଦିବସରେ ମୁଁ ମହିଳାମାନଙ୍କ ପାଇଁ ଗୋଟେ ବାର୍ତ୍ତା ଏଇଆ କହିବି ଯେ ଆମର ଚାଣକ୍ୟ କହିଥିଲେ ଯେ ଗୋଟେ ସ୍ତ୍ରୀର ଆହାର 2 ଗୁଣ, ବୁଦ୍ଧି ହେଉଛି 4 ଗୁଣ, ଆଉ ତାର ବ୍ୟବସାୟର ବୁଦ୍ଧି ହେଉଛି 6 ଗୁଣ। ତ ନାରୀକୁ ହରେଇବା ପାଇଁ ଏଇ ଦୁନିଆରେ କେହି ନାହାନ୍ତି।
ନାରୀ ଶିକ୍ଷିତା ହେବା, ନାରୀ ସ୍ୱାବଲମ୍ବୀ ହେବା ଏବେ ହୁଏତ ଅନେକ କ୍ଷେତ୍ରରେ ପସନ୍ଦଯୋଗ୍ୟ ହେଉଛି, ଏବେ ବି କିଛି କ୍ଷେତ୍ରରେ ଅପସନ୍ଦ ରହିଛି ପରିବାର ଭିତରେ। କଣ କହିବେ ସେ ବାବଦରେ?
ମୁଁ ତ କହିବି, ଆଜିକା ଡେଟରେ ଯଦି ପୁରୁଷକୁ ସେଇ ଟାଇପର ସୁବିଧା ଦିଆହଉଛି ପାଠ ପଢିବାର ହଉ କି ଆଗକୁ ବଢିବାର ହଉ, ନାରୀ ପାଇଁ ତାଠୁ ଅଧିକ ଦରକାର। ନାରୀ ଶିକ୍ଷିତ ହେବା ନିହାତି ଦରକାର। ଯଦି ନାରୀ ଜଣେ ଶିକ୍ଷିତା ହେଲା, ତାମାନେ ସିଏ ମାନେ ନେକ୍ସଟ ଜେନେରେସନ ତାର ଯୋଉ ଛୁଆ ଅଛି କି ଯାହା ବି ଅଛି, ସେଟାକୁ ମଧ୍ୟ ସିଏ ଆଗକୁ ମାନେ ବଢେଇ ପାରିବ। ନାରୀର ଏଜୁକେସନ ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରହିଲା କଥା, ମୁଁ ମୋ କଥା ଗୋଟେ କହୁଛି। ମୋ ବୋଉ ଛୋଟବେଳେ ଆମକୁ ସବୁବେଳେ କୁହନ୍ତି ଯେ ମୋ ଝିଅ ମାନେ, ଆମେ ତିନି ଭଉଣୀ, ମୋ ଝିଅ ମାନେ ଯୋଉଦିନ ଚାକିରି କରିବେ, ସେଇ ତାପରେ ହିଁ ବାହା ହେବେ। ଏଇଟା ଆମେ ଛୋଟବେଳେ ଶୁଣି ଆସିଥିଲୁ। ଆଉ ମୁଁ ଜାଣିବାରେ ସେଇ ଜିନିଷଟା ହିଁ ହେଇଛି ଯେ ଆମେ ଚାକିରି ତିନି ଭଉଣୀ କଲୁ, ତାପରେ ହିଁ ଆମେ ବାହା ହେଇଛୁ। ମୁଁ ଆଜିକା ଡେଟରେ କହିବି ଯେ ସମସ୍ତେ ମାନେ ନିଜ ଗୋଡରେ ଫାଷ୍ଟ ଠିଆ ହେବା ଦରକାର, ଦେନ୍ ତାପରେ ମ୍ୟାରେଜ କର କି ଯାହା ବି କରନ୍ତୁ, ଯାହା ବି କରନ୍ତୁ ଆପଣ, କିନ୍ତୁ ନିଜ ଗୋଡରେ ଠିଆ ହେବାଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନାରୀ ନାରୀର ଶତ୍ରୁ, ଏମିତି କଥା ବି ଶୁଣାଯାଏ। କଣ ସେ ବାବଦରେ କହିବେ?
ମତେ ଲାଗେନି ନାରୀ ନାରୀର ଶତ୍ରୁ। ଏଇଟା ତ ଆମର ଆଗରୁ ରହିଆସିଛି ଗୋଟେ କିମ୍ବଦନ୍ତୀ ଟାଇପର ଯେ ନାରୀ ନାରୀର ଶତ୍ରୁ। ତ ସେଇଥିପାଇଁ ସେଇ ଜିନିଷଟା ହିଁ ପ୍ରଚାର ଚାଲିଛି, ନାରୀ ନାରୀର ଶତ୍ରୁ। ଜେଲସି ଜିନିଷ ଗୋଟେ ରୁହେ, ଯୋଉଟା କି ପୁଅ ଝିଅ ଭିତରେ ବି ଜେଲସି ହୁଏ, ଆଉ ଝିଅ ଝିଅ ଭିତରେ ବି ହୁଏ, ପୁଅ ପୁଅ ଭିତରେ ବି ହୁଏ। ତ ମତେ ଲାଗେନି ନାରୀ ନାରୀର ଶତ୍ରୁ। ଯେତେବେଳେ ଦେଖିବେ ଗୋଟେ ନାରୀ କଷ୍ଟରେ ଥିବ, ଗୋଟେ ମା କଷ୍ଟରେ ଥିବ, ତା ପାଖରେ ଗୋଟେ ମାଟେ ହିଁ କାନ୍ଦିବ। ଫାଷ୍ଟ ଆଖିରୁ ତାର ଲୁହ ସେଇଟା ହିଁ ବାହାରିବ ଗୋଟେ ନାରୀକୁ ଦେଖିକି। ତ ମତେ ଲାଗେନି ନାରୀ ନାରୀର କେବେ ଶତ୍ରୁ ହେଇପାରିବ କି କେବେ ନାହିଁ ମଧ୍ୟ ସେ। ଆଉ ମାନେ ନିଜ ଗୋଡରେ ଠିଆ ହେଇକି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଦେନ୍ ଏଇ ଦୁନିଆ, ଏ ସମାଜ କେହି କିଛି ଆଙ୍ଗୁଠି ଉଠେଇ ପାରିବେନି ଗୋଟେ ନାରୀକୁ।
ଆଜି ବିଶ୍ୱ ମହିଳା ଦିବସ। ଆପଣ ଗୋଟେ କ୍ଷେତ୍ରରେ ହେଉଛନ୍ତି ଜଣେ ପରିବାରର ବୋହୂ, ଅନ୍ୟପଟେ ଗୋଟେ ପଞ୍ଚାୟତର ସରପଞ୍ଚ। ଆଜି ବିଶ୍ୱ ମହିଳା ଦିବସରେ ଆପଣଙ୍କୁ ପ୍ରଶ୍ନ ଯେ ଆପଣ କେମିତି ମ୍ୟାନେଜ କରନ୍ତି ଏସବୁ ଜିନିଷ, ଗୋଟେ ପଟେ ପରିବାର, ଅନ୍ୟପଟେ ଗୋଟେ ପଞ୍ଚାୟତ?
ମୁଁ ମୋ ପଞ୍ଚାୟତକୁ ପ୍ରଥମେ ପ୍ରାଧାନ୍ୟ ଦିଏ ଆଉ ଲୋକଙ୍କର ସମସ୍ୟା ଆଗ ବୁଝେ, ତାପରେ ମୋ ପରିବାରକୁ ମୁଁ ସମୟ ଦିଏ। ପରିବାରର ବି ସବୁ ମୁଁ ବୋଝ ନିଏ।
ନାରୀର ଶିକ୍ଷା ଉପରେ ଆପଣଙ୍କ ମତ କ'ଣ? କେତେ ଶିକ୍ଷାର ମହତ୍ଵ କେତେ ଅଛି?
ଆଜିକା କ୍ଷେତ୍ରରେ ନାରୀର ଶିକ୍ଷା ନିହାତି ଆବଶ୍ୟକ, କାରଣ ସେ ନିଜେ ଯଦି ଶିକ୍ଷିତ ହେଇଥିବ, ତା ଛୁଆ ଏବଂ ପରିବାରକୁ ସେ ଶିକ୍ଷିତ ଭାବରେ ନେବ କି ଗୋଟେ ତା ଛୁଆକୁ ପଢ଼େଇ ପାରିବ। କିଛି ନହେଲେ କୌଣସି ମେଡ଼ିସିନ ଫେଡ଼ିସିନ ବିଷୟରେ ବି ସେ ପଢ଼ି ବୋଲିକି ଜାଣିପାରିବ।
ତ ନାରୀ ସ୍ୱାବଲମ୍ବୀ ହେବା କେତେ ଜରୁରୀ?
ନିଶ୍ଚିନ୍ତ ସ୍ୱାବଲମ୍ବୀ ହେବା ନିହାତି ଆବଶ୍ୟକ। ଆଜିକା କ୍ଷେତ୍ରରେ ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବା ଏବଂ ସଶକ୍ତ ହେବା ଦରକାର, କାହିଁକି ନା କାହା ଉପରେ ସିଏ ନିର୍ଭର ନ କରନ୍ତୁ, ତ ନିଜେ ସମାଜରେ ନିଜେ ହିଁ ମାନେ ଦି ଗୋଡ଼ରେ ସେ ଛିଡ଼ା ହୁଅନ୍ତୁ।
ଆଜି ବିଶ୍ୱ ମହିଳା ଦିବସ, ଆପଣ ଜଣେ ସ୍ୱାବଲମ୍ବୀ ଶିକ୍ଷିତା ମହିଳା, ଅନ୍ୟ ନାରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ମୋର ପ୍ରତି ମା ଭଉଣୀମାନଙ୍କୁ ନମସ୍କାର, ହୃଦୟରୁ କୃତଜ୍ଞତା ଜଣାଉଛି। ଏବଂ ଆଜିର ମୋର ବାର୍ତ୍ତା ରହିଛି ଯେ ପ୍ରତି ମହିଳାମାନେ ସ୍ୱାବଲମ୍ବୀ ହେବା ଦରକାର। ଘରକୁ ତ ସମୟ ଦିଅ, କିନ୍ତୁ କାହା ଉପରେ ବୋଝ ନ ହୋଇ ନିଜେ ସ୍ୱାବଲମ୍ବୀ ହୁଅ, କିଛି ରୋଜଗାର କର। ହୁଏତ ଶିକ୍ଷା କ୍ଷେତ୍ରରେ ହଉ କି ଆମର ବିଜନେସ୍ ଆକାରରେ ହଉ, ସବୁଥିରେ ଆମେ ସମାଜକୁ ଗୋଟେ ମାନେ ନୂତନ ଗୋଟେ ଭରସା ଦେବା ଯେ ସମସ୍ତେ ଆମେ କେମିତି ସ୍ୱାବଲମ୍ବୀ ହେବା ଆଉ ନିଜ ପରିବାର ଉପରେ ଆମେ ସମସ୍ତଙ୍କୁ ସହଯୋଗ କରିବା।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ବିଶ୍ୱ ମହିଳା ଦିବସ ସମ୍ପର୍କରେ। କୁହାଯାଏ ବା ଆମ ପୂର୍ବପୁରୁଷମାନେ ଯାହା କହିଛନ୍ତି, ଆମେ ଜାଣିଛୁ ଯେ ନାରୀ ହେଉଛି ସର୍ବଂସହା ଧରିତ୍ରୀ।
ନିଜର ମାନେ ମନୋବଳକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ତତ୍ସହିତ ନିଜେ କରିବା ପାଇଁ କି କିଛି ଇଚ୍ଛା ପ୍ରକାଶ ଆଉ ମନ ଭିତରେ ଯଦି ସେଥିରେ ଦୃଢ଼ତା ଥିବ, ତାହେଲେ ଆମେ ନିଶ୍ଚିତ ହିଁ କରିପାରିବା। ଖାଲି ନାରୀ ଅବହେଳିତ ଆଉ ନିଷ୍ପେଷିତ ହେଇକି ରହିପାରିବନି। ଆଜିକା ଦିନରେ ନାରୀ ବହୁତ କିଛି କରିପାରିଲାଣି, ଯେମିତିକି ଆକାଶରେ ମଧ୍ୟ ପ୍ଲେନ୍ ଉଡ଼େଇ ପାରିଲାଣି, ଟ୍ରେନ୍ ଚଲେଇ ପାରିଲାଣି। ସେମିତି ଆମେ ମଧ୍ୟ ଯଦି କିଛି କରିପାରିବା, ଆମ ଦ୍ୱାରା ଯଦି କୌଣସି ଲୋକ କିଛି ସେବା ପାଇକିରି କି ସାହାଯ୍ୟ ପାଇକି କିଛି ଉପକୃତ ହେଇପାରିବ, ସେଟା ନିଜକୁ ମୁଁ ଧନ୍ୟ ବୋଲି ମନେ କରେ।
ନାଇଁ, ଯଦି ଆପଣ କହୁଛନ୍ତି ବର୍ତ୍ତମାନ ପୁରୁଷ ସହିତ ନାରୀମାନେ ସମାନ ହେଇଗଲେଣି, ବିଭିନ୍ନ କାର୍ଯ୍ୟରେ ସହଭାଗିତା କରୁଛନ୍ତି, ତାହେଲେ କାହିଁକି ବର୍ତ୍ତମାନ ସୁଦ୍ଧା ଦେଶରେ ଗୋଟେ ବିଶ୍ୱ ପୁରୁଷ ଦିବସ ସୃଷ୍ଟି କରାଯାଇ ପାରିନି? ବିଶ୍ୱ ମହିଳା ଦିବସ କାହିଁକି ସୃଷ୍ଟି କରାଗଲା? ସେମାନଙ୍କ ପାଇଁ ସ୍ପେସିଫିକ ଗୋଟେ କଣ୍ଟେଣ୍ଟ ରଖାଗଲା ଯେ ପ୍ରତିବର୍ଷ ଗୋଟେ ଥିମ୍ ରହିବ, ଏଇଆ ହିଁ କରାଯିବ ବୋଲି।
ନାରୀ ହଉଛି ଗୋଟେ, ସିଏ ହଉଛି ଗୋଟେ ମା। ଯେମିତି ଆପଣ କହିଲେ, ଜାୟା ଜନନୀ ଭଗିନୀ, ସିଏ ସେଇପରି ସବୁ କିଛି କି ନିଜକୁ ସହିପାରେ। ଗୋଟେ ମା ଯଦି ଘରେ ଆଜି ଖାଇବା ପାଇଁ ନାହିଁ, ସେ ପାଣି ଗ୍ଲାସ ମଧ୍ୟ ପିଇକିରି ସହିଯାଇପାରେ, କିନ୍ତୁ ଗୋଟେ ପୁରୁଷ ତାହା କେବେ କରିପାରିବନି। ସେଇଟା ଆଜି ଖାଇବା ପାଇଁ ନାହିଁ, ହଁ, କି ଆଜି ଆସିଲା କି କଣ କଲା, ନାଇଁ କାହିଁ ଆଜି ରୋଷେଇ ହେଇନି, କଣ ହେଇନି, ସେ କଥା ମଧ୍ୟ ସେ ବୁଝିନଥାଏ। ସେଥିପାଇଁ ନାରୀ ଯେମିତି ସବୁ ସର୍ବସହା ବୋଲି ନାରୀକି କୁହାଯାଇଥାଏ, ସେଥିପାଇଁ ମହିଳା ଦିବସ ବୋଲି ବୋଧେ ପାଳନ କରାଯାଉଛି।
ନାଇଁ, କୁହାଯାଏ ବା ଆମ ପୂର୍ବପୁରୁଷ ମାନେ ଯାହା କହିଛନ୍ତି ଆମେ ଜାଣିଛୁ ଯେ ନାରୀ ହଉଛି ସର୍ବଂସହା ଧରିତ୍ରୀ ଆଉ ପୁରୁଷ ହେଉଛି ଆକାଶ। ଆକାଶ କେବେ ତାର ପରିସର ଦେଖେଇ ପାରେ ନା ବି କୋହ କାହାକୁ କହିପାରେ ନା, କିନ୍ତୁ ନାରୀର ଟୋପାଏ ଆଖି ଲୁହ ହିଁ ସମସ୍ତଙ୍କୁ ଦେଖେଇ ଯେ ତାକୁ ନିର୍ଯାତନା ଦିଆଯାଇଛି ବୋଲି।
ନା, ଏଇଟା ତ ଯାହା କହିଲେ ଠିକ। ଯୋଉଠି ନାରୀର ବି ଲୁହଟା ଯେମିତି ଗୋଟେ ସାମାନ୍ୟ କଥା ପଦେ ସହିପାରେନି, ଧଡ଼ାସ କିନା କହିଲେ ସେଟା ଆଖିରେ ଲୁହ ଧାରି ପଳେଇ ଆସେ। କିନ୍ତୁ ପୁରୁଷ ମଧ୍ୟ ବହୁତ ସହନଶୀଳତା ହେଇକିରି ସେ ମଧ୍ୟ ବହୁତ, ଯାହାକୁ ଆକାଶ ଯେମିତି କହିଲେ ଆକାଶ ସହିତ ତୁଳନା କରାଯାଇଛି, ସେଇଟା ଠିକ ଅଛି। କିନ୍ତୁ ତାପରେ ମଧ୍ୟ ନାରୀ ବହୁତ ସର୍ବସହା। ନାରୀ ଗୋଟେ ମା ହେଇକି ସେ ଛୁଆକୁ ଜନ୍ମ କରେ, ତାକୁ ଲାଳନ ପାଳନ କରେ, ତାପରେ ସେ ତାଠାରୁ ମାଡ଼ ମଧ୍ୟ ଖାଏ, ଇଏ କରେ। ତାପରେ ଗୋଟେ ବାପ ମାନେ ଗୋଟେ ଛୁଆଟା ଜନ୍ମ ହେଇସାରିଲା ପରେ ଯଦି ଝିଅଟା ହେଇଛି, ବାପ ଘର ଛାଡି ଶାଶୁ ଘରକୁ ଆସେ, ଶାଶୁ ଘରର ସବୁ କିଛି ତାକୁ ସମ୍ଭାଳେ। ତାପରେ ମଧ୍ୟ ସେଇଠି ହେଲା ପରେ ସେଇ ଶାଶୁ ଘରର ଜାଗାରେ ଜୁଇ ଜଳିକି ତାର ଶେଷ।
ନାଇଁ, କୁହାଯାଏ ସ୍ୱଜାତି ପରହିଂସିକ। ଦେଖିବାକୁ ମିଳୁଛି ବର୍ତ୍ତମାନ ସମାଜରେ ଯେତିକି ନିର୍ଯାତନା କଥା ଉଠୁଛି କିମ୍ବା ଅବହେଳାର ଶିକାର କଥା ଉଠୁଛି, ତା ପଛରେ ନାରୀମାନେ ହିଁ ଅଛନ୍ତି।
ନା, ଏଇଟା ତ ନିଶ୍ଚିନ୍ତ ମୋ ପକ୍ଷରେ ମଧ୍ୟ ଏମିତି କିଛି ଘଟଣା ବି ଘଟିଛି, କାହିଁକି ନା ନାରୀ ହିଁ ନାରୀର ଶତ୍ରୁ ହେଇଯାଉଛନ୍ତି। କିନ୍ତୁ ସବୁ ଜାଗାରେ ହଉନି, କିନ୍ତୁ କୌଣସି ଜାଗାରେ ଯୋଉମାନେ ବୁଝୁନାହାନ୍ତି, ଇଏ କରୁନାହାନ୍ତି, କିମ୍ବା ଆଉ ଜଣେ ଉପରକୁ ଉଠିଲା ତାକୁ ମାନେ ଗୋଡ଼ ଟାଣିକି ତାକୁ ତଳକୁ ନେଇଯିବା, ଏଇଟା ହିଁ ହଉଛି। କିନ୍ତୁ ସବୁ ଜାଗାରେ ହଉନି, ସବୁ ଜାଗାରେ ହଉନି। ଆଉ ମଧ୍ୟ ନାରୀମାନଙ୍କୁ ଏତିକି, କୌଣସି ନାରୀମାନେ ଟିକେ ଶୃଙ୍ଖଳା ରଖନ୍ତୁ, ଯୋଉଟା କି
ସେ ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ନାରୀର କଣ ଆଭୂଷଣ ହବା ଦରକାର ବା ଭୂଷଣ? ଯେମିତି ଗୋଟେ ନାରୀଟି ସୁନ୍ଦର ଦେଖା ହେବା ପାଇଁ ବିଭିନ୍ନ ପ୍ରକାର ଗହଣା ପିନ୍ଧିଥାଏ, କିମ୍ବା ଗୋଟେ ପୁରୁଷଟି ଯେତେବେଳେ ବାହାରକୁ ଯାଏ ସେ ପୋଷାକ ପରିଧାନ କରିଥାଏ, ଠିକ ସେଇଭଳି ଜଣେ ଭଲ ନାରୀଟିଏ, ସଂସ୍କାରୀ ନାରୀ ହେବା ପାଇଁ କଣ ତାର ଗୁଣ ରହିଥିବା ଦରକାର? ଆପଣ ଯେହେତୁ ଗୃହିଣୀ, ଆପଣ ହିଁ ଭଲ ଭାବରେ କହିପାରିବେ।
ନା, ଲଜ୍ଜା ତ ପ୍ରଥମେ ହେଲା ନାରୀର ଭୂଷଣ ହଉଛି ଲଜ୍ଜା। ଲଜ୍ଜାଟାକୁ ନିଜେ ନିଜ ଉପରେ ସେଇଟା ନିର୍ଭର କରେ, ଲଜ୍ଜାକୁ ସାଇତିକି ରଖିବା।
କୁହାଯାଉଥିଲା ଯେ ମୁଣ୍ଡରେ ଓଢ଼ଣା ଥିଲେ ନବାବ ପୁଅକୁ ଜବାବ ଦେଇ ହବ। ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେତିକି ଆଗକୁ ନିଆଯାଉଛି, ସେମାନେ ସେତିକି ସ୍ୱେଚ୍ଛାଚାରିତା ହେଇଯାଉଛନ୍ତି। ଯାହା ଦେଖିବାକୁ ପାଉଛୁ ବର୍ତ୍ତମାନ ସ୍ତରରେ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଏମିତି ଜାଗା ବି ଅଛି ନାରୀମାନେ ନିଶାସକ୍ତ ହେଉଛନ୍ତି, ଯାହାକି ଭିଡିଓ ଭାଇରାଲ ବି ହଉଛି।
ହଁ, ଏଇଟା ତ ନାରୀ ଜାତି ପାଇଁ ସେମାନେ ହଉଛନ୍ତି କଳଙ୍କ। ଯୋଉଟା କି ନିଶାସକ୍ତ ହଉଛି, ହୁଏତ ପାରିବାରିକ ହଉଛି କିଛି ସେମାନଙ୍କୁ ଯୋଉ କହନ୍ତିନି ଠିକ ସେ ସେମାନଙ୍କ ଯତ୍ନ ନେଇନାହାନ୍ତି କିମ୍ବା ପରିବାର ଠିକ ସେ ତାଙ୍କୁ ଗଢି ନାହାନ୍ତି କି, ଆଉ ଆଜିକାଲି ଯେ ଖରାପ କୁସଙ୍ଗରେ ଆସି ମଧ୍ୟ ଏମିତି କିଛି ଖରାପ କାର୍ଯ୍ୟ କରିପାରୁଛନ୍ତି, ଯୋଉଟା କି ସେମାନଙ୍କ ପାଇଁ କି କାଳ ହଉଛି, ତା ସହିତ ଅନ୍ୟମାନେ ତାଙ୍କ ଦ୍ଵାରା ବି ଆଜ୍ଞା।
ସରବ୍ୟ ହେଉଛନ୍ତି। ନାଇଁ, କୁହାଯାଏ ଯଦି ଆମ ଘରର ମୂଳଦୁଆଟା ଷ୍ଟ୍ରଙ୍ଗ ଥିବ, ତାହେଲେ ତାହା ଉପରେ ଆମେ ଯୋଉ ଘର କାନ୍ଥଟେ ତିଆରି କରିବା ତାହା ନିଶ୍ଚିତ ସୁଦୃଢ ହେଇପାରିବ।
ଏଇଟା
ତ ଗୋଟିଏ ନାରୀ ଏବଂ ଗୋଟିଏ ପୁରୁଷ ଉଭୟ ପରିପୂରକ। କିନ୍ତୁ ଏମିତି କଣ ଦୁର୍ବଳତା ରହୁଛି ବା କଣ ଗୋଟେ ପ୍ରଭେଦ ରହୁଛି, ସେମାନେ ତାଙ୍କ ପିଲାକୁ ସେତିକି ସଂସ୍କାର ଦେଇପାରୁନାହାନ୍ତି?
ଆଜ୍ଞା, ଏଇଟା ହଉଛି ପ୍ରଥମେ ହେଲା ଗୋଟେ ପିଲାଟାକୁ ଯେମିତି ଆପଣ କହିଲେ ଯେ ଗୋଟେ ଘରର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ହଉଛି କାନ୍ଥ ଠିକ ସେ ବଢିପାରେ। ସେମିତି ଘର ଯଦି ପ୍ରକୃତରେ ବାପା ମା ଯଦି ପିଲାଟାକୁ ଠିକ ସେ ସୁଚାରୁ ରୂପେ ବଢେଇ ପାରିଥିବେ, ତାହେଲେ ପିଲା କେବେ ବି ଅବାଟକୁ ଯିବ ନାହିଁ। ଯେମିତି ମୋର ବି ଦିଟା ଛୁଆ ଅଛି, ମୁଁ ବି ଇଏ କରିଛନ୍ତି, ଏପର୍ଯ୍ୟନ୍ତ କିଛି ସେମାନଙ୍କର କୌଣସି କିଛି ଅସୁବିଧା ହେଇନି କି କେତେ କମ୍ପ୍ଲେନ।
ନାଇଁ, ଆପଣ ତ ବ୍ୟକ୍ତିଗତ ଭାବରେ ଆପଣଙ୍କ ପିଲା କଥା କହୁଛନ୍ତି, କିନ୍ତୁ ଗୋଟେ ସମାଜ ସହିତ ଯେତେବେଳେ ଆମେ ରହୁଛୁ, ଗୋଟେ ଆମ ଚାରିପାଖରେ ଲୋକମାନେ ରହୁଛନ୍ତି, ସେଠି ଅତି ଦରିଦ୍ର ଲୋକ ବି ରହୁଛନ୍ତି, ଅତି ଧନିକ ଲୋକ ବି ରହୁଛନ୍ତି। ଗୋଟେ ଲୋକ ପାଖରେ ଯେତେବେଳେ ଅଧିକା ପଇସା ହେଇଯାଉଛି, ସିଏ ସେତେବେଳେ ନିଜର ବେଶ ପରିପାଟୀ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ଗୋଟେ ଗରିବ ଯେତେବେଳେ ଭୋକର ଦାଉଟା ସହି ନ ପାରୁଛି, ସେ କାମ କରିକି 2 ଟଙ୍କା ରୋଜଗାର କରିବାର ଯୋଜନା କରୁଛି। କିନ୍ତୁ ଗୋଟେ ନାରୀଟି ଯେତେବେଳେ ତାକୁ ଶିକ୍ଷିତ କରାଯାଉଛି, ସମାଜରେ ସମାନ ଆଣିବା ପାଇଁ ଚିନ୍ତା କରାଯାଉଛି, ସେ ଶିକ୍ଷା ନାଁରେ ଅଶିକ୍ଷା ଶିଖୁଛି ବୋଲି ବର୍ତ୍ତମାନ ଗୋଟେ ବାର୍ତ୍ତା ଆସୁଛି।
ଯୋଉ ବାପା ମା ମାନେ ଯୋଉ ପିଲାମାନଙ୍କୁ ଅଧିକା ପଇସା ଦେଇ ଦଉଛନ୍ତି କିମ୍ବା ତାଙ୍କର ଖୋଜ ଖବର ରଖୁନାହାନ୍ତି, ପିଲା ଆଜି କୁଆଡେ ଗଲା, କଣ କଲା, ଯେମିତି କୌଣସି ଖବର ନ ରଖୁଛନ୍ତି, ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଜର ସ୍ୱାଧୀନତାରେ ଛାଡି ଦଉଛନ୍ତି, ସେଇଥିପାଇଁ ପିଲାମାନେ ଆଜି ବିଶୃଙ୍ଖଳା, ମାନେ ଯୋଉ କହନ୍ତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କିମ୍ବା କୁସଙ୍ଗରେ ପଡିଯାଉଛନ୍ତି। ସେଥିପାଇଁ ଆମ ପ୍ରତ୍ୟେକ ବାପା ମା ମାନେ କିଛି କରେ। ତାପରେ ପଇସା, ଆଜିକା ଜେନେରେସନ ତ ଯୋଉ ସୋସିଆଲ ମିଡିଆ ହେଇଛି, ତାକୁ ଫଲୋ କରି ପିଲାମାନେ ମଧ୍ୟ ଖରାପ ହେଇପାରୁଛନ୍ତି। ଆଉ
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆଟା ନିଶ୍ଚିତ ଭାବରେ ନାରୀ ଉତ୍ସୃଙ୍ଖଳତାର ଏକ ପ୍ରମୁଖ କାରଣ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ବିଶ୍ୱ ମହିଳା ଦିବସ ସମ୍ପର୍କରେ। ଆପଣ କହୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆଟା ନିଶ୍ଚିତ ଭାବରେ ନାରୀ ଉତ୍ସୃଙ୍ଖଳତାର ଏକ ପ୍ରମୁଖ କାରଣ।
ନାଇଁ, ସୋସିଆଲ ମିଡିଆ ତ ଭଲ ରହୁଛି, ପିଲାମାନେ ତା ଦେହରୁ ମଧ୍ୟ ବହୁତ କିଛି ଭଲ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଆଉ ଯୋଉମାନଙ୍କର ଖରାପ ହେଇପାରୁଛନ୍ତି, ସେମାନେ ଖରାପଟାକୁ ଆପଣେଇ ଦଉଛନ୍ତି, ଯୋଉମାନେ ଭଲ ହେଉଛନ୍ତି ଭଲଟାକୁ ଆପଣାଉଛନ୍ତି ସୋସିଆଲ ମିଡିଆରୁ।
ଆଜ୍ଞା, ନାଇଁ, ଜଣେ ସମାଜସେବୀ ହିସାବରେ ଆପଣଙ୍କର କଣ ରହିବ ବାର୍ତ୍ତା ଯେ ଶୃଙ୍ଖଳିତ ହେବା ପାଇଁ ବା ପାରିପାର୍ଶ୍ୱିକ ପରିବେଶ ସହିତ ଗୋଟେ ଖାପ ଖୁଆଇ ଚଳିବା ପାଇଁ ଗୋଟେ ନାରୀ ପାଇଁ ବା ଗୋଟେ କିଶୋରୀ ପାଇଁ, ଗୋଟେ ଯୁବତୀ ପାଇଁ କଣ ସବୁ ଗୋଟେ ସାଧାରଣ ବା ଜେନେରାଲ ନଲେଜ ଯୋଉଟା କହିବା କଥା, ସେଇଟା ରହିବା ଦରକାର?
ନିଶ୍ଚିନ୍ତ, ସାଧାରଣ କଥା ହେଲା ସେମାନଙ୍କୁ ନିଜକୁ ଶୃଙ୍ଖଳିତ ରଖିବା ହିଁ ପ୍ରଥମ କଥା ହେଲା।
ଶୃଙ୍ଖଳିତର ମାନେ କଣ? ଆପଣ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଶୃଙ୍ଖଳିତର ମାନେଟା କଣ ଆପଣ ବୁଝିଛନ୍ତି? ଆମ ଦର୍ଶକ ମାନେ ତ ଅନେକ କଥା ବୁଝିଥିବେ କିମ୍ବା ଅନେକ କଥା ଜାଣିଥିବେ, ତ ଆପଣ କଣ ବୁଝିଛନ୍ତି ଶୃଙ୍ଖଳାର ମାନେ ଆଜିର ବିଶ୍ୱ ମହିଳା ଦିବସରେ, ସେଇଟା ହିଁ କୁହନ୍ତୁ। ଯେହେତୁ ଆପଣ ଜଣେ ସମାଜସେବୀ, ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ଅନେକ ଘଟଣାକୁ ସାମ୍ନା କରୁଛନ୍ତି, ତାହେଲେ କୁହନ୍ତୁ ଶୃଙ୍ଖଳାର ମାନେଟା କଣ?
ଶିକ୍ଷା ଥିବା ଦରକାର ଗୋଟେ ପରିବାରର ଶିକ୍ଷା ଥିବା ଦରକାର, ପିଲାମାନଙ୍କୁ ବଢେଇ ମାନେ ଭଲସେ ବଢେଇଥିବା ଦରକାର, ଆଉ ମାନେ ଭଲ ସାଙ୍ଗସାଥି ହବା ଦରକାର। ଆଉ ଯୋଉ ଶୃଙ୍ଖଳା ତ ବୋଲେ ତ ନିଜକୁ ଯେମିତି କହନ୍ତିନି, ଆମର ଗୋଟେ ନାରୀର ଯେତିକିଟା ପରିପାଟି ହେଇଥିବା ଦରକାର, ଯୋଉ କହନ୍ତିନି ଲଜ୍ଜା ଗୋଟେ ଯେମିତି ନାରୀର ଭୂଷଣ, ଶାନ୍ତ ସରଳ ଲଜ୍ଜା, ଏଇସବୁ ଗୋଟେ ନାରୀ ପ୍ରତି ଥିବା ନିହାତି ଆବଶ୍ୟକ। ମାନେ ଭଲ
ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ। ନିଜ ଉପରକୁ ଯେତେବେଳେ ବିପଦ ଆସିଥାଏ କିମ୍ବା ପାରିପାର୍ଶ୍ୱିକ ସମାଜ ପ୍ରତି ଯେତେବେଳେ ବିପଦ ଆସିଥାଏ, ସେତେବେଳେ ସେ ନାରାୟଣୀ ରୂପ ଧାରଣ କରିଥାଏ, ଯୋଉ ଦ୍ୱାରା କି ଯାହା ତା ନାରାୟଣୀ ରୂପ ଦ୍ୱାରା ଯୋଉଟା କି କିଛିଟା ଭଲ କର୍ମ ହେଇପାରେ କିମ୍ବା ମଙ୍ଗଳ ହେଇପାରେ, ଯଦ୍ୱାରା କି ନିଜ ଉପରେ ଯେତେବେଳେ ବିପଦ ଆସିଛି ସେତେବେଳେ ନିହାତି ନାରୀରୁ ନାରାୟଣୀ ହେଇଗଲେ ତା ବିପଦଟା ନିହାତି ଟଳିବ ବୋଲି ସେ ଆଶା କରିଥାଏ।
ନାଇଁ, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେତେବେଳେ ଗୋଟେ ନାରୀର ସହିବା ଶକ୍ତି ସରିଯାଏ, ଯେତେବେଳେ ସେ ଧୈର୍ଯ୍ୟଚ୍ୟୁତ ହେଇଯାଏ, ସେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଗୋଟେ ଭିନ୍ନ ରୂପରେ ପଦାର୍ପଣ କରେ। ଯେମିତି ଆମେ ମା ଦୁର୍ଗାଙ୍କ କଥା କହିପାରିବା, ମା କାଳୀଙ୍କ କଥା କହିପାରିବା ଏବଂ ଯେ ବିଭିନ୍ନ ଯଦି ଇତିହାସ କ୍ଷେତ୍ରରେ ଦେଖିବା, ରାଣୀ ଲକ୍ଷ୍ମୀବାଇଙ୍କ କଥା କହିପାରିବା। ତ ଯଦି ଏଇଭଳି ଭାବରେ ପୁରାଣ କଥା କୁହନ୍ତୁ କିମ୍ବା ଇତିହାସ କଥା କୁହନ୍ତୁ, କିନ୍ତୁ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପ୍ରତି ପରିବାରରେ ପାରିବାରିକ ହିଂସା ବଢି ବଢି ଚାଲିଛି। ଏଥିପାଇଁ କିଏ ଦାୟୀ?
ଉଭୟ ପଟ ଦାୟୀ ରହୁଛନ୍ତି। କାହିଁକି ନା ଗୋଟେ ପରିବାରର ଯଦି ଗୋଟେ ବାପା ମା ଅଛନ୍ତି, ଗୋଟେ ପୁଅ ଯଦି ଶାନ୍ତ ସରଳ ରହିପାରିବ କି ଝିଅଟା ଯଦି ଖରାପ ହେଇପାରିଲା, ତାହେଲେ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଇଯିବ। କିନ୍ତୁ ଉଭୟ ଯଦି ଗୋଟେ ପୁଅଟେ ଚାହିଁବ, ଗୋଟେ ପର ଝିଅଟାକୁ ଆସିଲା ପରେ ତାକୁ ଯଦି ନିଜ ଯୋଉ ବାଟରେ ଚାଲୁଛି ସେଇ ବାଟରେ ଚଲେଇବା ପାଇଁ ସେଟା ହେବ, ତାହେଲେ ସେଇ ଜାଗାରେ ପରିବାର କେବେ ବି ବିଶୃଙ୍ଖଳା ସୃଷ୍ଟି ହେଇପାରିବନି। ପରସ୍ପର ପରସ୍ପରକୁ ଯଦି ବୁଝିପାରିବେ, ତାହେଲେ କେବେ ମଧ୍ୟ ବିଶୃଙ୍ଖଳା ପରିବାରରେ ସୃଷ୍ଟି ହେଇପାରିବନି। ଆଉ ଯଦି ଜଣେ ଜଣକୁ ନ ବୁଝିପାରିଲା, ସେଠି ହିଁ ନିହାତି ଘରେ ଡିଷ୍ଟାନ୍ସ କ୍ରିଏଟ ହବ।
ନାଇଁ, ବୁଝିପାରିବାର ମାନେ ତ ଭିନ୍ନ ହେଇପାରେ। କାରଣ ଗୋଟେ ଝିଅ, ସେ ଝିଅ ଯେତେବେଳେ ଥିଲା ତାର ଜଣେ ମା ଥିଲେ। ସେ ଯେଉଁ ଜାଗାକୁ ଆସୁଛି ସେଠି ବି ଜଣେ ଗୋଟେ ମା ଅଛି। ତ ସେ ଦୁଇ ମାଙ୍କ ଭିତରେ ହୁଏତ ସମାନତା ରଖି ନପାରେ, ଗୋଟେ ବିଭେଦ ଦେଖିବାକୁ ପାଏ ଯେ ସେ ମୋର ଜନ୍ମଦାତ୍ରୀ, ଇଏ ମୋ ଜନ୍ମଦାତ୍ରୀ ନୁହେଁ, ଯୋଉଥିପାଇଁ ଗୋଟେ କନଫ୍ୟୁଜ ସୃଷ୍ଟି ହୁଏ ବୋଲି ଆପଣ ଭାବୁଛନ୍ତି କି?
ନା, ସେଇଟା ତ ହଉଛି। କାହିଁକି ନା ଆମେ ଯେତେବେଳେ ଶାଶୁଘରକୁ ଆସିଲା ପରେ ଆମେ ଯଦି ନିଜେ ଭାବିବା ଯେ ଆମେ ଗୋଟେ ମାକୁ ଛାଡିକି ଆମେ ଯୋଉ ଜାଗାକୁ ଆସିଛେ ସିଏ ଆମର ମା, ଆଉ କିନ୍ତୁ ସେଇ ମାଟି ନିଜେ ଭାବେ ଯେ ନାଇଁ, ମୋ ଘରକୁ ବୋହୂ ହେଇ ଆସିନି, ଝିଅ ହେଇ ଜଣେ ଆସିଛି। ଏଇ ଯେତେବେଳେ ଝିଅ ଆଉ ମାର ସମ୍ପର୍କ ଯେତେବେଳେ ସୃଷ୍ଟି ହେଇଯାଇଥାଏ, ତାହେଲେ ସେ ଜାଗାରେ ଆଉ ବିଶୃଙ୍ଖଳା ସୃଷ୍ଟି ହବନି। ଆଉ ଯଦି ଝିଅଟେ ଚାହିଁବ ଯେ ନା, ସିଏ ମୋର ଶାଶୁ ପର ମା, ସିଏ ମୋର ମା ନୁହଁ, ସିଏ ମୋର ଶାଶୁ, କି ସେ ମା ଭାବିବ ଯେ ନା, ସିଏ ମୋର ବୋହୂ ଝିଅ ନୁହେଁ, ତାହେଲେ ସେଇ ଜାଗାରେ ଅଟୋମେଟିକାଲି ବିଶୃଙ୍ଖଳା ସୃଷ୍ଟି ହେଇପାରିବ।
ସମାଜରେ ନାରୀମାନଙ୍କ ପାଇଁ ବା ନାରୀମାନଙ୍କ ଶିକ୍ଷା ପ୍ରତି ଅନେକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, କିନ୍ତୁ ବର୍ତ୍ତମାନ ବି ଦେଖାଯାଉଛି ଅନେକ ଜାଗାରେ ନାରୀ ଗୋଟେ ଝିଅଟିଏ ପାଖରେ ଶିକ୍ଷା ପହଞ୍ଚି ପାରୁନି, ତାକୁ ଶିକ୍ଷା ଠାରୁ ଦୂରେଇ ରଖାଯାଉଛି। ଏହା କଣ ଗୋଟେ ସୁସ୍ଥ ସମାଜର ମାନସିକତା କି?
ନାଇଁ, ନାରୀ ପାଇଁ ଶିକ୍ଷା ନିହାତି ଆବଶ୍ୟକ ଅଛି। କାହିଁକି ନା ଜଣେ ଯଦି ଗୋଟେ ପ୍ରଥମରେ ସେ ଶିକ୍ଷା ହେଲା, ତା ପରିବାରର ତା ଚାରିପାର୍ଶ୍ୱ ସମସ୍ତେ ଶିକ୍ଷିତ ମଧ୍ୟ ହେଇପାରିବେ। କାହିଁକିନା ସେ ଆଜି ଗୋଟେ ଯଦି ଶିକ୍ଷା ହେଇଛି, ଆଜି ଗୋଟେ ପରିବାରରେ କ'ଣ ଗୋଟେ ପ୍ରେସକ୍ରିପସନଟେ ବି ହେଲା ବି ତାକୁ ମଧ୍ୟ ସେ ପଢ଼ିକିରି ଜାଣିପାରିବେ ଯେ ନାଇଁ, ଆକ୍ଚୁଆଲି କ'ଣଟା ହେଇଛି ବୋଲି। କିନ୍ତୁ ବେଶୀ ଜାଗାରେ ଦେଖାଯାଉଛି, ଯୋଉ ଜାଗାରେ ନାରୀମାନେ ଶିକ୍ଷିତ ନାହାନ୍ତି କିମ୍ବା କିଛି ଜାଣିନାହାନ୍ତି, ସେମାନେ ବହୁତ ହଇରାଣର ସମ୍ମୁଖୀନ।
ପୁସ୍ତକଗତ ଜ୍ଞାନ ଏବଂ ସାମାଜିକ ଜ୍ଞାନ ବା ପାରିପାର୍ଶ୍ୱିକ ଜ୍ଞାନ, ଖାଲି ଯେ ଗୋଟେ ପିଲାର ପୁସ୍ତକଗତ ଜ୍ଞାନ ହେଲେ ସେ ସବୁ କିଛି ଜାଣିପାରିବ, କିନ୍ତୁ ତାର ଆଚାର ବ୍ୟବହାରରେ ଶାଳୀନତା ନଥିବ।
ନାଇଁ, ପୁସ୍ତକ ଜ୍ଞାନ ଠାରୁ ବାହାର ଜ୍ଞାନ ମଧ୍ୟ ନିହାତି ଆବଶ୍ୟକ ଅଛି। କାହିଁକି ନା ଆମେ ଯୋଉ କହନ୍ତିନି ଦେଖା ଶିଖା ଓଡ଼ିଶା ପରିକା, ସେଇଟା ହେଇଥାଏ। କାହିଁକି ନା ଆମେ ଖାଲି ଯଦି ଆମେ ବହିରେ ପାଠ ପଢି ଦେଇଛେ ସେଇଟା ନୁହେଁ, କିନ୍ତୁ ବାହାରୁ ଯଦି ଆମ ପାଇଁ କିଛି ଶିକ୍ଷା ମିଳେ କିମ୍ବା ଘରରୁ କିଛି ଯଦି ଶିକ୍ଷା ମିଳେ, ସେଇଟା ହେଉଛି ଆମକୁ ଆଗକୁ ନେବା ପାଇଁ କି ନିଶ୍ଚିତ ପ୍ରେରଣା ବି ଦେଇଥାଏ।
କୁହାଯାଏ ମା ହେଉଛି ପିଲାଟାର ପ୍ରଥମ ଗୁରୁ। ସେ ପୁଅଟିକୁ ଯେଉଁଭଳି ଭାବରେ ଶିକ୍ଷା ଦେଇଥାଏ, ସେଇଭଳି ମଧ୍ୟ ଝିଅଟିକୁ ଶିକ୍ଷା ଦେଇଥାଏ। କିନ୍ତୁ ଦେଖିବାକୁ ମିଳୁଛି ବର୍ତ୍ତମାନ ଯେ ସେଇ ଶିକ୍ଷା ଗ୍ରହଣ କରିବାରେ କିମ୍ବା ମାଟିର ଶିକ୍ଷା ଦେବାରେ କେଉଁଠି ନା କେଉଁଠି ଗୋଟେ କମି ରହିଯାଉଛି, ଯୋଉଥିପାଇଁ ଆମେ ଯଦି 80 ଦଶକର କଥା କହିବା ଏବଂ ବିଂଶ ଶତାବ୍ଦୀର କଥା କହିବା, ଗୋଟେ ବ୍ୟାକ୍ ମାନେ ବିଗ୍ ଡିଷ୍ଟାନ୍ସ ଦେଖିବାକୁ ମିଳୁଛି। ସେତେବେଳେ ଯୋଉ ଥିଲା ଆନ୍ତରିକତା ଥିଲା, ଏବେ ସେ ଆନ୍ତରିକତା ନାହିଁ। ଏହାର କାରଣ କଣ ହେଇପାରେ?
ନାଇଁ, ମା ତ କେବେ ପିଲାମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖେନି। ସିଏ ପୁଅ କୁଜା ହଉ, କେଣା ହଉ, କମ୍ପା ହଉ, ଯାହା ବି ହେଲେ ମା ଆଖିରେ ସନ୍ତାନ ସବୁବେଳେ ପାଇଁ ସମାନ, ସେ ଝିଅ ହଉ କିମ୍ବା ପୁଅ ହଉ। କିନ୍ତୁ ଏବେ ଯୋଉ ଦେଖାଯାଉଛନ୍ତି
ତାହେଲେ ଭ୍ରୂଣ ହତ୍ୟା ଭଳି ଘଟଣା କାହିଁକି ଘଟୁଛି?
କଳଙ୍କ ଯୋଉମାନେ କରିନେଉଛନ୍ତି।
ନାଇଁ, କଳଙ୍କ କଥା ଅଲଗା, କଳଙ୍କ କଥା ଅଲଗା। ମଣିଷ ମାତ୍ରକେ ଭୁଲ ଥାଏ, କିନ୍ତୁ ସେ ଭୁଲକୁ ଯେ ଆମେ ଗୋଟେ ବାହାନା କରି ଖସିଯିବା ସେଟା ନୁହେଁ। ତ ଏ ଭ୍ରୂଣ ହତ୍ୟା ପାଇଁ ସହଭାଗିତା ରହୁଛି ନା ସହଯୋଗିତା ରହୁଛି?
ନାଇଁ, ସହଭାଗିତା ତ ରହୁଛି ନିଶ୍ଚିନ୍ତ। କାହିଁକିନା ଗୋଟେ ପୁରୁଷ ପାଇଁ ହିଁ ନାରୀର ସୃଷ୍ଟି ଯେମିତି କୁହାଯାଏ, ଆଉ ପୁରୁଷ ହିଁ ନାରୀକେ ଭ୍ରୂଣ ହତ୍ୟା କରିବା ପାଇଁ ନିଶ୍ଚିନ୍ତ ପ୍ରୋତ୍ସାହନ ଦଉଛି।
ନାଇଁ, ସେଇ ସମୟରେ ଯଦି ଗୋଟେ ପିଲାକୁ ଆମେ ସମାଜକୁ ଆଣି ନ ପାରିବା, ତାକୁ ସୃଷ୍ଟି କରିବାର ଅଧିକାର ଦେଲା କିଏ ଆମକୁ?
ନିଶ୍ଚିନ୍ତ।
ଯଦି ଆମକୁ ସୃଷ୍ଟି କରିବାର ଅଧିକାର କେହି ଦେଇନାହିଁ, ତାକୁ ନଷ୍ଟ କରିବାର ଅଧିକାର ଦେଲା କିଏ ଆମକୁ? ବର୍ତ୍ତମାନ ଦେଖିବାକୁ ମିଳୁଛି ବାଲ୍ୟ ବିବାହ ବି ବଢି ଚାଲିଛି ବା ବର୍ତ୍ତମାନ ସମୟରେ 2025 ମସିହା ହେଲାଣି, କିନ୍ତୁ ବାଲ୍ୟ ବିବାହ ରୋକ ଆସିପାରୁନି। ସେଇଭଳି ଦାଦନ ସମସ୍ୟା କଥା କୁହନ୍ତୁ କିମ୍ବା ପାରିବାରିକ ନିର୍ଯାତନା କଥା କୁହନ୍ତୁ, ସେଟା ବି କମି ପାରୁନି।
ଆମକୁ ଯେତିକି ଆୱାରନେସ୍ କରାଯାଉଛି ଯେ ବାଲ୍ୟ ବିବାହ ହଉ କିମ୍ବା ଭ୍ରୂଣ ହତ୍ୟା ହଉ, ତାଠାରୁ ଆହୁରି ଅଧିକ ମଧ୍ୟ କରିବା ନିହାତି ଆବଶ୍ୟକ ଅଛି। ଆମ ସରକାର ହଉ ସ୍ତରୀୟ ହୁଅନ୍ତୁ କିମ୍ବା ସଂଗଠନ ସ୍ତରୀୟ ହୁଅନ୍ତୁ, ସେମାନେ ନିହାତି କରିବା ଦରକାର। ଆଉ ଯେଉଁ ଜାଗାରେ ବାଲ୍ୟ ବିବାହ ହେଉଛି, ହୁଏତ ପରିବାରର କୌଣସି ଦୁର୍ବଳତା ଥାଇପାରେ କିମ୍ବା ପିଲା କୌଣସି ଭୁଲ କାମ କରିଥାଇପାରେ, ସେଇଥିପାଇଁକି ସେମାନେ ମଧ୍ୟ ବାଲ୍ୟ ବିବାହ କରିପାରୁଛନ୍ତି।
ଆପଣ ପରମ୍ପରା ଉପରେ ବିଶ୍ୱାସ କରନ୍ତି ନା ବର୍ତ୍ତମାନ ସାମାଜିକ ସ୍ଥିତି ବା ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି?
ନାଇଁ, ବିଜ୍ଞାନ ଉପରେ ତ ବିଶ୍ୱାସ କରୁଛି, ଆଉ ପରମ୍ପରା ଆମର ଯାହା ରହିଛି ସେଇଟାକୁ ତ ଆମେ ଛାଡ଼ି ପାରିବାନି ପରମ୍ପରା।
ନାଇଁ, ପରମ୍ପରା ଅନୁସାରେ ଏବେ ଉତ୍ତରପ୍ରଦେଶର ପ୍ରୟାଗରେ କୁମ୍ଭ ମେଳା ହେଉଛି। ପରମ୍ପରା ଅନୁସାରେ ଆମର ଗାଁ ଗହଳିରେ ବିଭିନ୍ନ ଯାନି ଯାତ୍ରା ହେଉଛି। କିନ୍ତୁ ବିଜ୍ଞାନ ବଳରେ ଆମେ ଆକାଶରେ ଉଡ଼ି ପାରୁଛୁ, ଶୂନ୍ୟ ରାସ୍ତାରେ ଟ୍ରେନ ଚଲେଇ ପାରୁଛୁ। ତେଣୁ ଯେତେବେଳେ ଆମେ ଗ୍ରହ ନକ୍ଷତ୍ରର ଦିଗ ନିର୍ଣ୍ଣୟ କରୁଥିଲୁ ବା ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ପଠାଣି ସାମନ୍ତଙ୍କର ସହାୟତା ନେଇଥିଲୁ। ତେଣୁ ପରମ୍ପରା ଅନୁସାରେ ସେତେବେଳର ଯୋଉ ପୋଥି ପୁରାଣ ଆଉ ବର୍ତ୍ତମାନର ବିଜ୍ଞାନ, ଏସବୁ ବିଷୟରେ ନାରୀମାନଙ୍କର ସ୍ୱତନ୍ତ୍ର ଜ୍ଞାନ ରହିବା ଦରକାର ନା ନାହିଁ?
ନିଶ୍ଚୟ, କାହିଁକି ନା ପୋଥି ପୁରାଣ ଉପରକୁ ତ ମୁଁ ବିଶ୍ୱାସ କରେ। ଆଉ ବିଜ୍ଞାନକୁ ମଧ୍ୟ ବିଶ୍ୱାସ କରେ।
ଆପଣ ଆଧ୍ୟାତ୍ମିକବାଦୀ ମଧ୍ୟ ହେଇପାରନ୍ତି।
ନିଶ୍ଚିନ୍ତ। ଆଉ ବିଜ୍ଞାନକୁ ମଧ୍ୟ ବିଶ୍ୱାସ କରେ, କାହିଁକି ନା ଅସମ୍ଭବ ଜିନିଷ ବିଜ୍ଞାନ ମଧ୍ୟ ସମ୍ଭବ କରିପାରୁଛି।
କିନ୍ତୁ ବିଜ୍ଞାନ ଏପର୍ଯ୍ୟନ୍ତ ଗୋଟେ ରକ୍ତ ତିଆରି କରିପାରୁନି, ଗୋଟେ ପରମାଣୁ ବୋମା ତିଆରି କରିପାରୁଛି ଧ୍ୱଂସ କରିବା ପାଇଁ ପୃଥିବୀକୁ।
ଭଗବାନଙ୍କ ସୃଷ୍ଟିରେ ଯୋଉଟା ସୃଷ୍ଟି, ଭଗବାନ ଯୋଉଟା ସୃଷ୍ଟି କରିଛନ୍ତି ତାକୁ ଆଉ କିଏ ସୃଷ୍ଟି କରିପାରିବ?
ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ପ୍ରକୃତି ଦତ୍ତ ଜିନିଷ ଅଛି କିଛି, ଆଉ ମାନବକୃତ ଜିନିଷ ମଧ୍ୟ କିଛି ଅଛି। ସେଇ ପ୍ରକୃତି ତିଆରି କରିଛି ଦୁଇଟି ଜିନିଷ, ଜଣେ ନାରୀ ଆଉ ଜଣେ ପୁରୁଷ। ନାରୀ ବିନା ପୁରୁଷର ଉନ୍ନତି ଅସମ୍ଭବ। ସେଇଥିପାଇଁ ବୋଧହୁଏ କୁହାଯାଏ, ପ୍ରତି ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। ଲତା, ବନିତା, କବିତା, ଏ ତିନି ଜଣକ ଯେ ଗୋଟେ ସାହାରା ଖୋଜିଥାନ୍ତି। ଗୋଟେ ଲତାଟା ମାଡ଼ିବା ପାଇଁ ଗୋଟେ ସାହାରା ଖୋଜିଥାଏ, ଠିକ ସେଇଭଳି ଗୋଟେ ଝିଅଟି ଆଗକୁ ବଢିବା ପାଇଁ ମଧ୍ୟ କାହାର ସାହାଯ୍ୟ ଖୋଜିଥାଏ। ଠିକ ସେଇଭଳି କବିତା ଲେଖିବାକୁ ହେଲେ ଜଣେ ଲେଖକର ଦରକାର ବା ଶବ୍ଦର ଆବଶ୍ୟକତା ଅଛି। ତେଣୁକରି ବର୍ତ୍ତମାନ ସମୟରେ ଆଜି ଯେଉଁ ବିଶ୍ୱ ମହିଳା ଦିବସ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାହେଲେ ବିଶ୍ୱ ମହିଳା ଦିବସରେ ଆପଣଙ୍କ ଭଳି ଜଣେ ସୁଶିକ୍ଷିତ ଏବଂ ସମାଜସେବୀଙ୍କର କ'ଣ ବାର୍ତ୍ତା ରହିବ ଆଗାମୀ ପିଢ଼ିର ଲୋକମାନଙ୍କ ପାଇଁ, ଆଗାମୀ ପିଢ଼ିର ନାରୀମାନଙ୍କ ପାଇଁ?
ଆଜି ବିଶ୍ୱ ମହିଳା ଦିବସରେ ମୁଁ ଏତିକି ସମସ୍ତ ମାଆମାନଙ୍କୁ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଜଣାଉଛି। ଗୋଟେ ନାରୀ ପ୍ରଥମେ ଘରର ସମସ୍ତ ଯେତେ ସଦସ୍ୟ ଅଛନ୍ତି ସେମାନଙ୍କ ମନ ନେଇକି କାମ କରନ୍ତୁ। ଘରର ଯେତିକି ଗୋଟେ ନାରୀର ଯେତିକି କର୍ମ ରହିବା କଥା ତାକୁ ସବୁ କରନ୍ତୁ। ତାପରେ ମଧ୍ୟ ଯଦି ବାହାରକୁ ଘରର ଚାରି କାନ୍ଥ ପରେ ସମୟ ବାହାର କରିପାରୁଛନ୍ତି, ବାହାରେ ଆସି ଯଦି ନିଜ ଦ୍ୱାରା କେହି ଉପକୃତ ହେଇପାରୁଛନ୍ତି କିମ୍ବା ନିଜେ କିଛି କରିବା ପାଇଁ ମଧ୍ୟ କାହାକୁ ସାହାଯ୍ୟ କରିପାରୁଛନ୍ତି, ତାହା ମଧ୍ୟ କରନ୍ତୁ। ପ୍ରଥମେ କିନ୍ତୁ ଘରର ସଦସ୍ୟମାନଙ୍କ ମନ ନେଇକିରି କାମ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ବିଶ୍ୱ ମହିଳା ଦିବସ ସମ୍ପର୍କରେ ଆଲୋଚନା କଲେ। ମୁଁ ଏଇଠି ଗୋଟେ କଥା କହିବି, ଯଦି ପୁରୁଷଟିଏ ଗୋଟେ ମନ୍ଦିର ହୁଏ, ସେ ମନ୍ଦିରର ଧ୍ୱଜା ହେଉଛି ନାରୀ। ଯଦି ଗୋଟେ ପୁରୁଷ ଗୀତ ହୁଏ, ତାହେଲେ ସେ ସ୍ୱର ବା ସଙ୍ଗୀତ ହେଉଛି ନାରୀ। ନାରୀ ବିନା ପୁରୁଷ ଅସମ୍ଭବ, ଅସମ୍ପୂର୍ଣ୍ଣ, ଆଉ ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ଅସମ୍ଭବ। ତ ଏଇ ସମ୍ଭବ ଅସମ୍ଭବ ଭିତରେ ଆଜିର କାର୍ଯ୍ୟକ୍ରମ ସାରିବୁ ନିଶ୍ଚିତ ଭାବରେ। କିନ୍ତୁ ବିଶ୍ୱ ମହିଳା ଦିବସରେ ଏତିକି କହିବା ପାଇଁ ଚାହିଁବୁ ଯେ ଆଜି ଯିଏ କଳି ସେ କାଲି ପୁଷ୍ପ। ସେ କଢ଼ିର ଯତ୍ନ ଆମ ସମସ୍ତଙ୍କର ନେବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ବୁଝିବା ଦରକାର, ଝିଅଟି ହେଉଛି ଘରର ଲକ୍ଷ୍ମୀ ଆଉ ସରସ୍ୱତୀ। ତାଠାରୁ କରୁଣା ମିଳିପାରେ ଆଉ ସଂସ୍କାର ବି ମିଳିପାରେ। ସେଇ କରୁଣା ଏବଂ ସଂସ୍କାର ପାଇବାକୁ ହେଲେ ମାତୃଜାତିର ପୂଜନ ନିହାତି ଆବଶ୍ୟକ। ପ୍ରଥମେ ଆମ ଘରୁ ଆମକୁ ସଜାଡ଼ିବାକୁ ପଡ଼ିବ ଆମ ସଂସ୍କାର।
ତାହେଲେ ଆମେ ନିଶ୍ଚିତ ଭାବରେ ଆମ ପରିବେଶକୁ ପରିବର୍ତ୍ତନ କରିଦେଇପାରିବା, ଆମ ସମାଜକୁ ପରିବର୍ତ୍ତନ କରିବାରେ କିଛିଟା ସହାୟତା କରିପାରିବା। ଆମ ସହାୟତା ବା ଆମର କାର୍ଯ୍ୟଦକ୍ଷତା ହିଁ ପ୍ରତିପାଦିତ କରିବ ଆମେ କେତେ ସଂସ୍କାରୀ ଆଉ କେତେ ସଫଳ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।